ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ପ୍ରଣାମ। ଆଜି ସନ୍ଧ୍ୟାର ଏପିସୋଡ ନମ୍ବର 466, ସାଧନାର ପଥ 355। ଆମେ ଆଲୋଚନା କରିବାକୁ ଯିବା ମୃତ୍ୟୁର ପ୍ରାଣାନ୍ତକ ଗର୍ଜନ, ଲେଥାଲ କଲ୍ ଅଫ୍ ଡେଥ୍। ଆମେ ଆଜି ଆଲୋଚନା କରିବାକୁ ଯିବା ସେଇ Book 9, Canto 2, Part 2। ଗତକାଲି ଆମେ ପାର୍ଟ 1 ଆଲୋଚନା କରିଥିଲେ, ଆଜି ତାର ଦ୍ୱିତୀୟ ଭାଗ ଆଲୋଚନା କରିବା। ଅନନ୍ତ ରାତ୍ରି ମଧ୍ୟରେ ଯାତ୍ରା ଏବଂ ତମିସ୍ରାର ବାଣୀ, ତାକୁ ଆମେ ଆଲୋଚନା କରିବା। ମୁଖ୍ୟତଃ ଆଜି ଆମେ ଫୋକସ୍ କରିବା Death sent to her his lethal call, ମୃତ୍ୟୁର ପ୍ରାଣାନ୍ତକ ଗର୍ଜନ ଆମେ ଆଜି ଟିକେ ଦେଖିବାକୁ ଚେଷ୍ଟା କରିବା। ଏହା ପରେ ପରେ ଧୀରେ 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 ଲଭ୍ ଆଉ ଡେଥଙ୍କର ଯୁକ୍ତି ଆରମ୍ଭ ହେଇଯିବ। ଯାହା ହଉ, ଆମେ ଆଜି ତା ଭିତରକୁ କ୍ଷଣିକ ଯିବା ପାଇଁ ପ୍ରଚେଷ୍ଟା କରିବା। ଯଦି ବହି ଆପଣଙ୍କ ପାଖରେ ଥିବ, ପେଜ 585, 585ର ଶେଷ ଚାରି ଲାଇନରୁ ଆମେ ଆରମ୍ଭ କରିବା। ଆମେ ପଢୁଛନ୍ତି Book 9, Canto 2, The Journey in Eternal Night and the Voice of the Darkness। 585 ପୃଷ୍ଠାର ଶେଷ ଚାରି ଲାଇନରୁ ଆମେ ଆରମ୍ଭ କରିବା। ଯଦି ବହି ଆପଣମାନଙ୍କ ପାଖରେ ଥାଏ, ଆପଣମାନେ ଫଲୋ କରିପାରନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Then a sound pealed through that dead monstrous realm." ଶବ୍ଦ, sound pealed through that dead monstrous realm, vast like the surge in a tired swimmer's ear. ଆପଣମାନେ ନଦୀରେ, ସମୁଦ୍ରରେ ସନ୍ତରଣ କରିଥିବେ। ଯେତେବେଳେ ସନ୍ତରଣ କରିଥିବେ, ସେତେବେଳେ କଣ ଥିବ ନା, ପ୍ରଥମେ ପ୍ରଥମେ ଯେତେବେଳେ ଆସିବ, ଆପଣଙ୍କ ଭିତରେ ଅସୀମ ଶକ୍ତି ଥିବ, ଅସୀମ ଧୈର୍ଯ୍ୟ ଥିବ, ଅସୀମ ପ୍ରଶାନ୍ତି ଥିବ। ଚାଲି ଯାଇଥିବେ ଅନେକ ବାଟ। ଚାଲି ସାରି ସାରିଲା ପରେ ସେ ଶକ୍ତି, ସେ ଯୋଉ ପ୍ରେରଣା ଧୀରେ ଧୀରେ କମିଯିବ, କ୍ଳାନ୍ତ ହେଇଯିବ। ଯେତେବେଳେ କ୍ଳାନ୍ତ ହେଇ ପଡିବେ, ସେତିକିବେଳେ କଣ ହେବ ନା, ନଈ ପଡିଥିବୁ ଯେତିକି ବେଳେ ବିଧାୟ ମାରିବୁ ସେତିକି ବେଳେ। ଠିକ ସେତିକି ବେଳେ ଯେତେବେଳେ ଆପଣ କ୍ଳାନ୍ତ ହେଇଥିବ, ସେତିକି ବେଳେ କଣ କରିବ? ସମୁଦ୍ର ଆପଣଙ୍କ ଉପରେ ତାର ଯୋଉ କ୍ରୋଧ ତାହା ଶିଖେଇବା ଆରମ୍ଭ କରିବ, ଆପଣଙ୍କ ଉପରେ କଚାଡ଼ିବା ଆରମ୍ଭ କରିବ, ପରିହାସ କରିବା ଆରମ୍ଭ କରିବ। Vast like the surge in a tired swimmer's ear. Tired, କ୍ଳାନ୍ତ, swimmer ଯିଏ ସନ୍ତରଣକାରୀର କାନରେ ଏଇଭଳି ବିଶାଳ ଶବ୍ଦ ପଡୁଛି। Clamoring a fatal iron hearted roar, ଲୌହ ହୃଦୟ ଯୁକ୍ତ ଯୋଉ ପ୍ରବଳ ସ୍ପନ୍ଦନ, ପ୍ରବଳ ଯୋଉ ଚିତ୍କାର ପଡୁଛି। Death moistened to the night his lethal call. Death, ମୃତ୍ୟୁ ଦେବ ବର୍ତ୍ତମାନ କଣ କରୁଛନ୍ତି? Moistened to the night his lethal call. ସେଇ ଯୋଉ ପ୍ରାଣାନ୍ତକ ଗର୍ଜନ ବର୍ତ୍ତମାନ ପଠେଇ ଦଉଛନ୍ତି, ପ୍ରେରଣ କରିବା ଆରମ୍ଭ କରୁଛନ୍ତି। ଚିନ୍ତା କରି ଦେଖୁଛନ୍ତି, ଏପର୍ଯ୍ୟନ୍ତ ଆପଣମାନେ ଯୋଉଠିକି ଯାଇଥିଲେ, ଦେଖିଥିଲେ, ସେଠି କଣ ହଉଥିଲା ନା, ଟିଲ୍ ନାଉ ତାକୁ ଧମକଉଥିଲେ, ବିଭିନ୍ନ ପ୍ରକାର ରିଅଲ ଛାଡିକିରି ପଳେଇ ଯାଉଥିଲେ, ବହୁତ ଦୂରରେ ଚାଲି ଯାଉଥିଲେ। ସତ୍ୟବାନକୁ ସେ ଦେଖିପାରୁନାହାନ୍ତି। ସତ୍ୟବାନ ଏବଂ ତାଙ୍କର ମା ସାବିତ୍ରୀଙ୍କ ମଝିରେ ମୃତ୍ୟୁଦେବ ଠିଆ ହେଇଛନ୍ତି। ଏଇଭଳି ଘନ ଅନ୍ଧକାର ପଥରେ ଯାତ୍ରା କରି କରି ଚାଲିଥିଲେ। ତାଙ୍କୁ କହିଛନ୍ତି, ଧମକେଇଛି ମଧ୍ୟ, "Go back to thy frail kind, transient kind, ଫେରିଯାଅ, hope not to aspire." ତେଣୁ କେତେ କଥା କହିସାରିଲା ପରେ ବର୍ତ୍ତମାନ ପ୍ରବଳ ବେଗରେ କ୍ରୁଦ୍ଧ ହୋଇକରି ପ୍ରାଣାନ୍ତକ ଗର୍ଜନ, Death moistened to her his lethal call. ତେଣୁ Death moistened to the night his lethal call, ଏଇ ଯୋଉ ପ୍ରାଣାନ୍ତକ ଗର୍ଜନ, ବର୍ତ୍ତମାନ ଆମେ ଶୁଣିବା ସେ ଶବ୍ଦ ଗୁଡାକ କେମିତି। ଆ ପରେ ଧୀରେ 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 ପ୍ରସ୍ତୁତ ହେବେ। ଅନ୍ତତଃ ପାଖାପାଖି ଆମେ ଚାଲିଯିବା ବର୍ତ୍ତମାନ, ବହୁତ ସମୟ ପର୍ଯ୍ୟନ୍ତ ଯିବା, 80 ପୃଷ୍ଠା ପର୍ଯ୍ୟନ୍ତ, ପ୍ରାୟ 80 ପେଜେସ୍। ଆ ପରେ ପରେ ଆମେ ଗତି କରିବା କେବଳ ଏଇଭଳି ଭୟଙ୍କର ଭାବରେ ଯୁକ୍ତି, ଉକ୍ତି ପ୍ରତ୍ୟୁକ୍ତି, ତେଣୁ ଥିସିସ୍, ଆଣ୍ଟିଥେସିସ୍, ପୁନର୍ବାର ସିନ୍ଥେସିସ୍। ତେଣୁ ଆରି ଭିତର ଦେଇକରି ଆମେ ଗତି କରୁଥିବା, ଦେଖୁଥିବା ଜୀବନଟା କେମିତି ଯାଉଛି। ତେଣୁ ସେ ଯୋଉ ପ୍ରାଣାନ୍ତକ ଗର୍ଜନ, ତାର ସ୍ୱର ଆମେ ଶୁଣିବା। This is my silent dark immensity. This is my silent dark immensity. କେମିତି କଣ ଏ ଯୋଉ ବିଶାଳତା, ପ୍ରାଚୁର୍ଯ୍ୟ କେମିତି? ସାଇଲେଣ୍ଟ ଡାର୍କ ଇମେନ୍ସିଟି।
This is the home of everlasting night. ଏଇ ହଉଛି ସାଇଲେଣ୍ଟ ନୀରବ, ଡାର୍କ ଅନ୍ଧକାର, ଇମେନ୍ସିଟି ବିଶାଳତା। This is the home of everlasting night. ଏଇ ଯୋଉ ଜାଗାରେ ତୁମେ ଆସିକରି ବିଚରଣ କରୁଛ, ତୁମେ ଯେତେ ବାଟ ଆସିଲଣି, home of everlasting night. Everlasting ମାନେ ସବୁଦିନ ପାଇଁ, ରାତ୍ରି ହଉଛି କ୍ୟାପିଟାଲ ଏନ୍, ସେଇ ଯୋଉ ଘନ ତମିସ୍ରାର ଇଏ ହଉଛି ଗୃହ ନିଳୟ। This is the secrecy of nothingness. ନେତି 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 ନଥିଙ୍ଗନେସ୍, ତାର ସିକ୍ରେସି ଏଇଠି ରହୁଛି ଏଇ। Entombing the vanity of life's desire. Entomb ମାନେ ଯେମିତି କହନ୍ତି ସମାଧିସ୍ଥ ହେଇଯାଇଛି। Entombing the vanity of life's desire, ଜୀବନର କାମନା ବାସନାର କଣ କରିଛନ୍ତି, ଯୋଉ ଅହଙ୍କାର ତାକୁ କଣ କରିଛନ୍ତି, ନିଜର ମାଟି ତଳେ ଯେମିତି ପୋତି ଯେମିତି ତାକୁ ଧରିକି ରଖିଛନ୍ତି। Hast thou beheld thy source? ତୁମେ ତୁମର ଯୋଉ ଉତ୍ସରୁ ଆସିକରି ପହଞ୍ଚିଛ, କାରଣ ଏତେ ବାଟ ଆସି ସାରିଲଣି ତ। ପ୍ରଥମେ ତ ହଉଛି ଲୋକ ମରିଗଲା ପରେ ଯେତେବେଳେ ପ୍ରଥମେ ମରିବ ଚିନ୍ତା କରି ଦେଖନ୍ତୁ, ତାପରେ ତ ତା ସ୍ତ୍ରୀ ମଧ୍ୟ ସ୍ୱାମୀକୁ ଦେଖିବା ପାଇଁ ସୁବିଧା ପାଇବନି, କାରଣ ତାକୁ ଘର ଲୋକମାନେ ଟାଣିକିରି ଆଣିକିରି ଘର ଭିତରେ ପୁରେଇ ଦେବେ, ପ୍ରଥମ କଥା। ଦ୍ୱିତୀୟ ବେଳକୁ କଣ ହେଇଥିବ, ତାର ପରବର୍ତ୍ତୀ ଅବସ୍ଥାରେ କଣ ହେଇଥିବ, ଯଦି ବି ଦେଖିଥିବ କଣ କରିଥିବ ନା ହେଲ୍ପଲେସ୍ ଟିୟର୍ସ, କାନ୍ଦୁଥିବ, ମୁଣ୍ଡ ବାଡଉଥିବ, ତୁମେ ଛାଡି ଦେଇ ଚାଲିଗଲ, ଜୀବନ ନଷ୍ଟ ହେଇଗଲା, ତାପରେ କଣ କରିବି, ହେଲ୍ପଲେସ୍ ଟିୟର୍ସ କାନ୍ଦୁଥିବ। ତେଣୁ ଏଇଭଳି ଅବସ୍ଥା ଭିତରେ ବଞ୍ଚୁଥିବା ମଣିଷ, ତା ଭିତରେ ଆତ୍ମିକ ଶକ୍ତି ନାହିଁ, କାରଣ ମଣିଷ ନିଜର କେବଳ ଏଇ ମନର ଶକ୍ତିକୁ ନେଇକରି ଚାଲିଛି, ଦେହର ଶକ୍ତି ଭିତରେ। ତେଣୁ ଇଏ ହଉଛନ୍ତି ସାବିତ୍ରୀ, ହଉଛନ୍ତି ଟୋଟାଲି ଅଲଗା, ଟୋଟାଲି ଭିନ୍ନତା ତା ଭିତରେ ଆପଣ ଦେଖୁଛନ୍ତି। ତେଣୁ ଭାବୁଛି 586 ପେଜ ଦେଖୁଥିବେ ଆରମ୍ଭରୁ, 582 ପୃଷ୍ଠା। ତେଣୁ ତାରି ଭିତରେ ସାବିତ୍ରୀ କଣ କରୁଛନ୍ତି, ଏକ ତ ହଉଛନ୍ତି ଦିବ୍ୟ ଜନନୀ, ଏଥିରେ ସମ୍ପୂର୍ଣ୍ଣ ଭାବରେ ସାଧନା ସିଦ୍ଧ ହୋଇକରି ସେ ବର୍ତ୍ତମାନ ପ୍ରସ୍ତୁତ ହେଇଛନ୍ତି ଏବଂ ଅର୍ଡିଲ ପ୍ରସ୍ତୁତ କରୁଛନ୍ତି। ତାକୁ ଯେତେ ପ୍ରକାର ଭୟ ଦେଖାଉଛନ୍ତି, ଯେତେ ପ୍ରକାର କଥା କହୁଛନ୍ତି, ଯେତେ ପ୍ରକାର ତାଙ୍କୁ ହତାଶ କରିବାକୁ ଚେଷ୍ଟା କରୁଛନ୍ତି, କୌଣସିଟା ଫରକ ପଡୁନି। ତେଣୁ ତାଙ୍କର ଯୋଉ ପ୍ରାଣାନ୍ତକ ସ୍ୱର କହୁଛନ୍ତି, entombing the vanity of the life desires, hast thou beheld thy source, O transient heart? Transient, କ୍ଷଣସ୍ଥାୟୀ, ଅଧିକ ସମୟ ତୁମର ଜୀବନ ନାହିଁ। O transient heart, hast thou beheld thy source? ତୁମେ ତୁମର ଉତ୍ସ ଯେଉଁଠୁ ଆସିଛ ତାକୁ କେବେ ଚିନ୍ତା କରି ଦେଖିଛ? ଏଇ କଥା କହିସାରିଲା ବେଳକୁ, ମୃତ୍ୟୁକୁ ଦେଖି ସାରିଲା ବେଳକୁ ତ ଅବସ୍ଥା ଯାହା ହେଇଥିବ ଛାଡ଼ନ୍ତୁ। ତେଣୁ ତାକୁ କେହି ତ ଦେଖି ନାହାନ୍ତି ଏପର୍ଯ୍ୟନ୍ତ, ଖାଲି ଅନୁମାନ କରୁଛନ୍ତି, କେବଳ ଫିଲ୍ କରୁଥିବେ, ଆପଣମାନେ ଅନୁଭବ କରୁଥିବେ, ଟିକେ ଟିକେ ଜାଣିପାରୁଥିବେ କେମିତି କଣ ହେଇଥିବ ନା। ଗୋଟେ ସାଧାରଣ ଭାବରେ ଯଦି ମନେ କରନ୍ତୁ ଆପଣ କୌଣସି ପାଠଚକ୍ର ଲୋକ ବା ଗୋଟେ ସ୍ପିରିଚୁଆଲ ଲୋକର ସମ୍ମିଳନୀକୁ ଯାଇଥିବେ, ସେଠି କଣ କରୁଥିବ, ସେ ବାୟୁମଣ୍ଡଳଟା କଣ ହେଇଥିବ ନା ପୂର୍ବରୁ ମରିବାର ଅନେକ ପୂର୍ବରୁ ସେ ଜାଗାଟା ଟିକେ ଚାର୍ଜ ହେଇକି ରହିଥିବ। ତେଣୁ ସେ ଯୋଉ ମାନେ ମୃତ୍ୟୁ, ଏ ଯୋଉ ଘନ ଶୂନ୍ୟତା, ସୁନସାନ ହେଇଯିବ, ଏସବୁ ଜିନିଷ ଦେଖିବାରୁ ଟିକେ କମ ଆପଣ ସେତେ ଲକ୍ଷ୍ୟ କରନ୍ତି ନାହିଁ, କାରଣ ଆପଣ ଚେତନାରେ ସେଇ ଯୋଉ ଆଧ୍ୟାତ୍ମିକ ଚେତନାରେ ଭର୍ତ୍ତି ରହିଥାନ୍ତି। କିନ୍ତୁ ଯଦି ଗୋଟେ ସାଧାରଣ ଲୋକ ମରୁଥିବ ଗୋଟେ ଜାଗାରେ, ଯେତେବେଳେ ଯାଇକି ପହଞ୍ଚି ଯାଇଥିବ, ସେ ଯୋଉ ଭୟଙ୍କର ଦୃଶ୍ୟ, ସେ ଯୋଉ ପରିବେଶ, ପରିବେଷ୍ଟନୀ ପରିସ୍ଥିତି ପ୍ରତିଫଳନାକୁ ଦେଖି ସାରିଲା ପରେ ଆପଣ ଦେଖିବେ ସେମିତି ଗୋଟେ ମାନେ ଦେହ ଶୀତରି ଶିହରି ଉଠୁଛି। ତା ପରର କଥା ତ ଶକ୍ତି କେତେ, ତାକୁ ନେଇ ମୃତ୍ୟୁକୁ କନଫ୍ରଣ୍ଟ କରିବା, ଇଏ ତ ବହୁତ ବଡ ବଡ କଥା। ତାପରେ କହୁଛନ୍ତି, and known from what the dream thou hast was made? କେବେ କଳ୍ପନା କରି ତୁ କୋଉଠୁ ଜନ୍ମ ହେଇଛୁ, କୁଆଡୁ ଆସିଲୁ, କେଉଁଠୁ ଆସିକିରି ପହଞ୍ଚୁ, ସୋର୍ସ କଣ, କେତେ ଫ୍ରାଏଲ, କେତେ ତୁମେ ହଉଛ ଭଗ୍ନ, ଏଇଭଳିଆ ଭାବରେ ତାକୁ କହୁଛନ୍ତି। ତାକୁ ଚିନ୍ତା କରିଛୁ, ଏଇ ହଉଛି ତୁ ଯେଉଁଠିକି ଆସିକିରି ପହଞ୍ଚୁଛୁ ସେ କଣ? This is my silent dark immensity, this is the home of everlasting night, this is the secrecy of nothingness ଯୋଉ କହୁଛନ୍ତି। In this stark sincerity of nude emptiness, hopest thou still always to last and live? Stark sincerity of nude emptiness, ଚିନ୍ତା କରନ୍ତୁ, stark sincerity of nude emptiness, ସେଇ ଯୋଉ ବିଶାଳତା, ସେଇ ଯୋଉ ଖୋଲା ଭିତରେ ତୁମେ କଣ ଚିନ୍ତା କରି ଦେଖନ୍ତୁ, ୟା ଭିତରେ ତୁମେ କଣ ହୋପ୍ସ ଦାଉ ଷ୍ଟିଲ୍, ତଥାପି ତୁମେ କଣ ଭାବୁଛୁ always to last and live, ସବୁଦିନ ପାଇଁ ବଞ୍ଚି ରହିବୁ, ସବୁଦିନ ପାଇଁ ତୁ ଅକ୍ଷୟ ହେଇକିରି ବଞ୍ଚି ରହିବୁ, ଏଭଳିଆ ଆଶା କରୁଛୁ? କାରଣ ଏ ପୃଥିବୀ ହଉଛି ଏଇଆ, ଯାହା ଦେଖୁଛୁ ସବୁ ଯାକ ମୋରି ଭିତରେ ଗତି କରି ଚାଲିଛି। ତେଣୁ ତାପରେ ପୁନର୍ବାର କହୁଛନ୍ତି, The woman answered not. ଏପର୍ଯ୍ୟନ୍ତ ମଧ୍ୟ ସାବିତ୍ରୀଙ୍କର ପାଟିରୁ ପଦଟାଏ ବଚନ ବାହାରୁନି। Her spirit refused. ସେଥିରେ ଆଉ ମନର କିଛି ନାହିଁ, କାରଣ ସେ ମନେ ନାହିଁ। ଯେପର୍ଯ୍ୟନ୍ତ ମୋର୍ଟାଲ ଓମ୍ୟାନ ଥିଲା ୟୁନିଭର୍ସାଲ ଗଡ, ଏଠି ବର୍ତ୍ତମାନ ସତ୍ୟବାନ ବାହାରି ସାରିଲା ପରେ ଲ୍ୟୁମିନସ୍ ସତ୍ୟବାନ ବୋଲିକି ଲେଖୁଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି woman answered not. Woman ଦେଖନ୍ତୁ ଏଠି କ୍ୟାପିଟାଲ ଡବ୍ଲ୍ୟୁ ବୋଲି ଲେଖା ହେଇଛି। Woman answered not, her spirit refused. ସେ ଶୁଣିବା ପାଇଁ ମଧ୍ୟ ଆଗ୍ରହୀ ନଥିଲେ। ହର ସ୍ପିରିଟ ରିଫ୍ୟୁଜଡ, ମନା କରିଦେଲା, ପରିତ୍ୟାଗ କରିଦେଲା। The voice of night that knew and death that thought. ତାପରେ କଣ ହଉଛନ୍ତି? The voice of new night that knew, ଏ ଯୋଉ ରାତ୍ରି ଘନ ଅନ୍ଧକାରର ଯୋଉ ଭଏସ, ଜାଣିଲେ ଏବଂ ଡେଥ୍ that thought, ଚିନ୍ତା କରୁ ଆସୁଛି, in her beginningless infinity, beginningless infinity, infinity ତ ଇନଫିନିଟି, ବିଗିନିଂଲେସ୍ ଯାହାର ଆରମ୍ଭ ମଧ୍ୟ କୋଉଠି ମଧ୍ୟ ନାହିଁ, ଆପଣ ଟ୍ରେସ୍ କରିପାରିବେନି ଏଇ ଜାଗାରୁ ଆରମ୍ଭ କଲେ। କିନ୍ତୁ ଆମେ ମାନେ କଣ କରୁଛୁ, ମାଙ୍କୁ 1878 ମସିହା ଫେବୃଆରୀ 21 ତାରିଖ ଏମିତି ସବୁ ଭିତରେ ଆମେ କଣ କରୁଛୁ, ସୀମାବଦ୍ଧ କରିଦେଇଛୁ। ଏଠି କହୁଛନ୍ତି ବିଗିନିଂଲେସ୍ ଇନଫିନିଟି, ଇନଫିନିଟି କୁଆଡେ ଲମ୍ବିଛି ତା ଠିକ ଠିକଣା ନାହିଁ। ବିଗିନିଂଲେସ୍ ଯାହାର ଆରମ୍ଭ ନାହିଁ, ଯେ ପୃଥିବୀ କେବେଠାରୁ ଆସିଲା, କେତେ ଯୁଗ ଗଲା, ଯୁଗର ଆରମ୍ଭ କେବେ ଥିଲା ଆପଣ ଜାଣିନାହାନ୍ତି। କେବଳ ଇତିହାସ ଲେଖୁଛନ୍ତି କଣ ନା ଯୋଉଠି କିଛି ବହି ଲେଖା ଲେଖି ହେଇଥିଲା ତାକୁ ଅନୁମାନ କରି କପୋଳ କଳ୍ପିତ କାହାଣୀକୁ ଲଗେଇକିରି ଆପଣ ଅନୁମାନ କରୁଛନ୍ତି ଏତେ ହଜାର ବର୍ଷ ପୂର୍ବରୁ ହେଇଥିବ। ତେଣୁ ଏଠି କହୁଛନ୍ତି ବିଗିନିଂଲେସ୍, ବିଗିନିଂଲେସ୍ ମାନେ ନୁହେଁ 5000 ବର୍ଷ, 10,000 ବର୍ଷ, ଇନଫିନିଟି ନୁହେଁ ଯେ ମାନେ 10 50 ହଜାର ଲକ୍ଷ ବର୍ଷ ପର୍ଯ୍ୟନ୍ତ, ଇନଫିନିଟି କିଛି କରିପାରିବେନି। କଣ କଲେ? Through her soul's reaches unconfined she gazed. Through her soul's reaches unconfined, confined ମାନେ ସୀମିତ କରିଦବା, ଏଠି ଅନକନଫାଇଣ୍ଡ କିଛି ତାକୁ ସୀମିତ କରିପାରିବେନି। ତାରି ଭିତରେ ସି କଣ କଲା ନା she gazed, she saw the undying fountain of her life. ଚିନ୍ତା କରି ଦେଖନ୍ତୁ, ଏଇ ହଉଛନ୍ତି ମା ଯାହାକୁ ଆପଣ ପୂଜା କରୁଛନ୍ତି, ପୂଜା କରିବାର ଶପଥ ନେଇଛନ୍ତି ବା ଆପଣ ତାଙ୍କ ଭିତରେ ଯାଉଛନ୍ତି, ଏତେ ଜନ୍ମ ଆସିକରି ପହଞ୍ଚିଛନ୍ତି। କଣ କହୁଛନ୍ତି? She saw the undying fountain of her life. ୟାକୁ ପଢି ସାରିଲା ପରେ ମୁଁ ଜାଣିନି ଆମର ବି ଧୈର୍ଯ୍ୟ ପ୍ରକୃତରେ ଅଛି କି ନାହିଁ, ଆମେ ୟାକୁ ପଢିକିରି ବୁଝିବା ପାଇଁ ମୁଁ ଜାଣିନି। ତିନୋଟି ଲାଇନ ପୁନର୍ବାର ମୁଁ ଆଉଥରେ କହୁଛି। କଣ କହିଲେ? The woman answered not, her spirit refused. The voice of night that knew the death that thought. ଗୋଟେ ଫେଜରେ ଚାଲିଗଲା, ସେକେଣ୍ଡ ଫେଜରେ ଆସୁଛି। ପ୍ରକୃତରେ ଆମେ ଜାଣିବା ଯେ ମା ହଉଛନ୍ତି କିଏ ସେ। In her beginningless infinity, ଆରମ୍ଭ ନାହିଁ, ବିଗିନିଂଲେସ୍। ଆଉ କହୁଛନ୍ତି ଇନଫିନିଟି, ଅସୀମ, କଳ୍ପନା କରିପାରିବେନି। Through her soul's reaches, soul's reaches, ମଣିଷ କେତେ ମନ ଯାଇକିରି କୋଉଠି ପହଞ୍ଚି ପାରିବ, ଦେହ କୋଉଠି ଯାଇକି ନୁହେଁ। ସୋଲ୍ସ ରିଚେସ୍, ଆତ୍ମା ଯୋଉଠି ଯାହାକୁ ଯାଇକି ଛୁଇଁ ପାରିବ, ଅନକନଫାଇଣ୍ଡ, ସୋଲ୍ସ ଗେଜ୍ ଅନକନଫାଇଣ୍ଡ, ଆତ୍ମାର ଯୋଉ ଦୃଷ୍ଟି ଶକ୍ତି, ତାର ଯୋଉ ବନ୍ଧନ ଦୃକ୍ପାତ, ଯିଏ କି କନଫାଇଣ୍ଡ, ଅନକନଫାଇଣ୍ଡ, ତାର ମଧ୍ୟ ସିଏ ମଧ୍ୟ ତାକୁ ଆପଣ ସିଏ ମଧ୍ୟ କନଫାଇନ କରିପାରୁନାହାନ୍ତି। ଆଉ କଣ କରୁଛନ୍ତି? She saw the undying fountain of her life, undefined, ସେଠି ଦେଖନ୍ତୁ, undying, sorry, undying fountain of her life, ଜୀବନ। ଆମେ ତ କହୁଛୁ ଡାଇଙ୍ଗ ତ ମଣିଷ ତ ଯାହା ତ ସେଇ ଧ୍ରୁବଂ ମୃତ୍ୟୁ। ଏଠି କହୁଛନ୍ତି undying fountain of her life, ଜୀବନର ସେଇ ଯୋଉ ଝରଣା, ଫାଉଣ୍ଟେନ ଯୋଉ ଅଛି ଯାହାର ମୃତ୍ୟୁ ନାହିଁ, ଅନଡାଇଂ ଫାଉଣ୍ଟେନ ଅଫ ଲାଇଫ ସେ ଦେଖୁଛନ୍ତି। She saw the undying fountain of her life, she knew herself eternal without birth. ଚିନ୍ତା କରି ଦେଖନ୍ତୁ, ମୁଁ କିଛି କହୁନି, ଆପଣଙ୍କ ହାତରେ ବହି ଅଛି, ପେଜ ଅଛି, ଲାଇନ ବାଇ ଲାଇନ ଆପଣ ବସିକରି ପଢୁଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ ମା କିଏ ସେ। କଣ କହୁଛନ୍ତି? She knew herself eternal without birth, ଜନ୍ମର ବନ୍ଧନରୁ ଅନେକ ଉର୍ଦ୍ଧ୍ୱରେ। She knew herself eternal without birth, ଶାଶ୍ୱତ, ଯାହାଙ୍କର ଜନ୍ମ ବନ୍ଧନରେ ସେ ବାନ୍ଧି ନୁହନ୍ତି, ଜନ୍ମର ବନ୍ଧନର ଅନେକ ବାହାରେ। କଣ କହିଲେ? She saw the undying fountain of her life. She knew herself eternal without birth. ତାପରେ କଣ କହୁଛନ୍ତି? କୋଉଠି ଇଏ ଆଖିରେ ଇଏ ମନରେ ୟାକୁ ସ୍ମରଣ ନେଇ, ଜାତ ସ୍ମରଣ ନୁହଁ ଯେ ମୁଁ ଗତ ଥର କୋଉଠି ଜନ୍ମ ହେଇଥିଲି କହିଦେଇ ପାରିବି, ତାର ବାହାରେ। But still opposing her with endless night, death the dire god inflicted on her eye. ମୃତ୍ୟୁ ଜାଣିଥିଲା, ବୁଝୁଥିଲା, ଅନୁମାନ କରିପାରୁଥିଲା, କାରଣ ଏତେ ବାଟ ଯିଏ ଆସୁଛନ୍ତି ସେ ସାଧାରଣ ସତ୍ତା ନୁହେଁ। ତା ସାଙ୍ଗରେ କଥାବାର୍ତ୍ତା କରିବା ତ ପରର କଥା, କଥାବାର୍ତ୍ତା କରିବେ ଜାଣିବେ, ଜାଣି ସାରିଲେଣି, ଏତେ ବାଟ ଯାଇ ଜାଣି ସାରିଲା ପରେ ସେ କଣ କହୁଛନ୍ତି? ଡେଥ୍ ଦ ଡାୟାର ଗଡ, ବିଷମ ଦେବତା, ଇନଫ୍ଲିକ୍ଟେଡ ଅନ୍ ହର ଆଇଜ୍, ତାଙ୍କ ଆଖି ଉପରେ କଣ କରୁଛନ୍ତି? ଇଏ ପାତ କରୁଛନ୍ତି। The immortal calm of his tremendous gaze. ଚିନ୍ତା କରି ଦେଖନ୍ତୁ, ଏଇଭଳି ଅବସ୍ଥା ଭିତରେ ଯଦି ମଣିଷ ଗତି କରିବ, ଏଇଭଳି ସ୍ତରରେ ଯଦି ଯାଇକରି ଭଗବାନଙ୍କ ଅବସ୍ଥାରେ ଯଦି କେତେବେଳେ ଭେଟିବ, ଆପଣମାନେ କେମିତି ଫେସ୍ କରିବେ ଆଉ ତାକୁ ମା କେମିତି ଫେସ୍ କରୁଛି, ଏଇ ଜିନିଷ ଶିଖିବା ପାଇଁ ସାବିତ୍ରୀ ଆସିଛି। ଅନେକ ସମୟରେ ଆପଣମାନେ ପ୍ରଶ୍ନ ମଧ୍ୟ ପଚାରନ୍ତି, ଗୋଟିଏ ନୁହେଁ ଏକାଧିକ ପ୍ରଶ୍ନ ଆମେ ଜୀବନରେ ଭେଟିଛୁ ଯେ ମା ଯଦି ଦିବ୍ୟ ଜନନୀ ତାହେଲେ ପ୍ରେୟାର ମେଡିଟେସନରେ ଯୋଉ ପ୍ରାର୍ଥନା ଚାଲିଥିଲା ସେ କରୁଥିଲେ କାହିଁକି? ଆପଣଙ୍କର ଆଜି ମଧ୍ୟ ସନ୍ଦେହ ଥିବ, ସନ୍ଦେହର କିଛି ତାର ଶେଷ ହେଇପାରୁନାହିଁ। ତେଣୁ ଏ କାହିଁକି ହେଇଥିଲା ତାକୁ ବୁଝେଇବାକୁ ଯାଇକରି କୁହାଗଲା କଣ ନା ପ୍ରାର୍ଥନା କେମିତି କରିବାକୁ ହୁଏ, ଧ୍ୟାନ କେମିତି କରିବାକୁ ପଡେ, ଧ୍ୟାନସ୍ଥ କେମିତି ରହିବାକୁ ପଡେ, ତାହା ଶିଖେଇବା ପାଇଁ ଦିବ୍ୟ ଜନନୀ ଏଠାକୁ ଆସିକରି ପହଞ୍ଚିଥିଲେ। ଥରେ ଚିନ୍ତା କରି ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କୁ ସେଇ ପଡ଼ିଲେ ଇଟର୍ନାଲ ୱିଦାଉଟ୍ ବାର୍ଥ, କେତେ ଚମତ୍କାର କହୁଛନ୍ତି। କଣ କଲେ? She saw the undying fountain of her life. She knew herself eternal without birth. ୟାକୁ ସବୁ ଜାଣି ସାରିଲା ପରେ କଣ ହଉଛି? But still opposing her With endless night. ଜାଣିଛନ୍ତି ସବୁ, ତଥାପି ମଧ୍ୟ ଯୁଦ୍ଧକ୍ଷେତ୍ରକୁ ଛାଡ଼ିକିରି ପଳେଇ ଆସିବେ, ଯୁଦ୍ଧ କରୁଛନ୍ତି। ଯେତେବେଳେ ରାମଚନ୍ଦ୍ରଙ୍କ ପାଖକୁ ରାବଣ ଯାଇଥିବେ, ରାବଣ କଣ ଜାଣିନି ରାମଚନ୍ଦ୍ର କିଏ ସେ? କଂସ କଣ ଜାଣିନଥିଲା କୃଷ୍ଣ ହଉଛନ୍ତି କିଏ ସେ? ବଳି କଣ ଜାଣିନାହାନ୍ତି ଏଇଭଳିଆ ଦିବ୍ୟପମ ପୁରୁଷ ସେ ଆସିକରି ପହଞ୍ଚିଛନ୍ତି, ସିଏ କିଏ ସେ? ଚିନ୍ତା କରି ଦେଖନ୍ତୁ। ଜାନୁଘଣ୍ଟା ପରଶୁରାମ ଯେତେବେଳେ 17 ଥର ନିକ୍ଷତ୍ରିୟ ଧାରଣ କରିବେ, 21 ଥର ଯେତେବେଳେ ଧରଣୀକୁ ନିକ୍ଷତ୍ରିୟ କରିଥିବେ, ସେମାନେ କଣ ବୁଝିପାରୁନଥିବେ ଇଏ ହଉଛନ୍ତି କିଏ ସେ? ଚିନ୍ତା କରି ଦେଖନ୍ତୁ। ଯେତେବେଳେ ଅବତାର ଯେତେବେଳେ ଆସିକରି ପହଞ୍ଚୁଥିବ, ନରସିଂହର ଅବତାର ଯେତେବେଳେ ହିରଣ୍ୟକଶିପୁକୁ ଯେତେବେଳେ ଫାଡୁଥିବେ, ସିଏ କଣ ଅନୁଭବ କରିପାରୁନଥିବ? ଚିନ୍ତା କରି ଦେଖନ୍ତୁ। ସବୁର ପଶ୍ଚାତରେ ଗୋଟା ଗୋଟା ସତ୍ୟ ଅଛି, ତାହାକୁ ଅନୁଭବ କରିବା କଥା। ସବୁ ଜାଣି ସାରିଲା ପରେ ଆପଣଙ୍କୁ ଆପଣଙ୍କ କର୍ତ୍ତବ୍ୟ କରିବାକୁ ପଡିବ। ତେଣୁ ଚିନ୍ତା କରିବାକୁ ଦରକାର ନାହିଁ, ଆପଣଙ୍କୁ ପହଞ୍ଚିବାକୁ ପଡିବ। କାରଣ ଗୋଟେ ସମୟରେ ଆପଣ କହିବେ, ନାଇଁ ନାଇଁ, ଏଡେ ବଡ ଷ୍ଟାର, ତା ପାଖରେ ଗୋଟେ ସିନେମା ଥିଲା, ସିନେମାର ନାଁଟା ମୋର କଣ ଭୁଲି ଯାଉଛି। ଯେତେବେଳେ ମନୋଜ ବାଜପେୟୀର ବୋଧେ ମତେ ଲାଗୁଛି ସେ ସିନେମାଟା, ସେ ତାକୁ ଯେତେବେଳେ ପଚାରୁଛନ୍ତି, ମାନେ ତୁ କିଛି ନୁହେଁ, ମୋ ସାମ୍ନାରେ ତୋର କିଛି ନୁହଁ, ତାକୁ କହୁ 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 ସେ ତାର ବସି ଥରିଲା। ଅମିତାଭ ବଚ୍ଚନ ଆସି ତା ପିଠିରେ ହାତ ବଢୁଛି, ଆରେ କହ, ତତେ ଉଠିବାକୁ ପଡିବ, ଆଗକୁ ଯିବାକୁ ପଡିବ, ତୋର କହ ନା ତୁ ମୋ ସାଙ୍ଗରେ କିଛି ନୁହଁ, ତୋର ଔକାତ କଣ? ଏଇ କଥା କହିବା ପାଇଁ କହୁଛି ମୁଁ ଅମିତାଭ ବଚ୍ଚନକୁ ଇଏ ଶବ୍ଦ କହିବି ନା ସ୍କ୍ରିପ୍ଟ ତତେ କହିବାକୁ ପଡିବ, ଉଠିବାକୁ ପଡିବ। ମୁଁ ବି ମଧ୍ୟ ଏଇଭଳିଆ ଗୋଟେ ସମୟରେ ଖଣ୍ଡା ଧରିକି ବୁଲଉଥିଲି। ତ ଚିନ୍ତା କରି ଦେଖନ୍ତୁ, ଜୀବନରେ ଯିବାକୁ ପଡିବ, ଅନେକ ଜିନିଷ ଶିଖିବାର ଅଛି, ଅନେକ ଜିନିଷ ଆପଣଙ୍କୁ କରିବାର ଅଛି। ଭାବିବେ ଯେ ମୁଁ ସବୁ ଯାକ ଜାଣି ଯାଇଛି, କରିଯାଇଛି, it is next to impossible, ଅସମ୍ଭବ ବେପାର। ତେଣୁ କଣ କହୁଛନ୍ତି? The immortal calm of his transcendent tremendous gaze. ତାପରେ ପୁନର୍ବାର ସେ କହୁଛନ୍ତି କଣ? Although thou hast survived the unborn void. ପୁନର୍ବାର ଏପର୍ଯ୍ୟନ୍ତ ମଧ୍ୟ ମାଙ୍କ ପାଟିରୁ ସ୍ୱର ବାହାରୁନି। କଣ କହୁଛନ୍ତି? Although thou hast survived the unborn void. Survive, ଏପର୍ଯ୍ୟନ୍ତ ତୁମେ ମୁକ୍ତି କରି ପାଇ ପଳେଇ ଆସିଲଣି। Although thou hast survived the unborn void, ଯୋଉ ଭଏଡ ମାନେ ଯୋଉ ଶୂନ୍ୟତା ଏପର୍ଯ୍ୟନ୍ତ ତିଆରି ବି ହେଇନାହିଁ, ସୃଷ୍ଟି ବି ହେଇନାହିଁ, ଏମିତିକା ଜିନିଷ ଅନେକ ଜିନିଷ ଅଛି ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ମଣିଷ କହୁଛି କଣ, ମୂଳରୁ 8ଟା ଗ୍ରହ, 9ଟା ଗ୍ରହରୁ ଗୋଟେ ଚାଲିଗଲାଣି, ବର୍ତ୍ତମାନ 8ଟା ଗ୍ରହ ଅଛି। ସେ 8ଟା ଗ୍ରହ ଭିତରୁ କଣ ତାକୁ ବୋଧେ ଠିକ ଭାବରେ ଜଣା ପଡୁନି। ବହୁ କଷ୍ଟରେ ଏବେ ଯାଇକରି ଗୋଟେ ଗୋଟେ ଗ୍ରହରେ ଚନ୍ଦ୍ରର ସେପଟ, ଚନ୍ଦ୍ର ସବୁଠାରୁ ଭାରତ ମାନେ ପାଖରେ ରହିକରି ପୃଥିବୀର ଗୋଟେ ଉପଗ୍ରହ, ତାର ବ୍ୟାକ୍ ସାଇଡରେ କୋଲ୍ଡ ସାଇଡଟା କଣ ତାକୁ ଦେଖିବା ପାଇଁ ମଧ୍ୟ ଆମେ ଜାଣୁନୁ, ଆମର ସଫ୍ଟ ଲ୍ୟାଣ୍ଡିଂ କରିପାରୁନୁ। ପୁଣି ହୁଏତ ଅଗଷ୍ଟ ମାସରେ ଆଉଥରେ ଆମେ ଗୋଟେ ଚନ୍ଦ୍ରାୟନ 3 ପାଇଁ ଆମେ ପଠେଇବାକୁ ପ୍ରୟାସ କରୁଛୁ। ଏପର୍ଯ୍ୟନ୍ତ ପୃଥିବୀ ଯାଇ ସେଠିକି ପହଞ୍ଚି ପାରୁନି, ମଣିଷର ଜ୍ଞାନ ହଉଛି। ତେଣୁ ଅନେକ ରିଜିଅନ ଏପର୍ଯ୍ୟନ୍ତ ଅଛି ଯାହାକୁ କି ଆମେ କଳ୍ପନା ବି କରିନୁ, ଆସିନୁ, ଜାଣିନୁ ସେ ପ୍ରକୃତରେ ଏକ୍ଜିଷ୍ଟ କରୁଛି କୋଉଠି, ଆମେ ତାକୁ ଜାଣିନୁ। ଏଠି ବର୍ତ୍ତମାନ କହିଲେ କଣ ଭଏଡ ଏପର୍ଯ୍ୟନ୍ତ ସେଗୁଡା କିଛି ତିଆରି ହେଇନି, ତାକୁ ତୁମେ ସର୍ଭାଇଭ କରିକି ଆସିଲଣି, ତାକୁ ତୁମେ ଅତିକ୍ରମ କରିକି ପହଞ୍ଚିଲଣି ଆଉ ଜିତିକିରି ମଧ୍ୟ ଆସିଛ, ଯୋଉଗୁଡାକୁ ମଣିଷ ଏପର୍ଯ୍ୟନ୍ତ କଳ୍ପନା କରିନି, କୌଣସି ଶାସ୍ତ୍ର ସେ ପର୍ଯ୍ୟନ୍ତ ଯାଇନାହିଁ। Which never shall forgive, ଯୋଉଗୁଡାକୁ ଅନବର୍ନ ଭଏଡ ଗୁଡାକୁ ତମେ ସବୁ ଯୋଉ ଅତିକ୍ରମ କରିଛ, which never shall forgive, ତୁମକୁ କେବେ ସେ କ୍ଷମା ଦେବେ ନାହିଁ। While time endures, ଯାହାକୁ ଦେଖିବା ପାଇଁ ଟାଇମ୍ ଏଣ୍ଡିଓର୍ସ, କାଳ ସଂଘର୍ଷ କରି ଚାଲିଛି। The primal violence that fashioned thought, forcing the immobile vast to live. This sorrowful victory only thou hast won. ଏପର୍ଯ୍ୟନ୍ତ ତୁମେ ଆସିଛ, କଣ ଜିତିଲ ନା ସରୋଫୁଲ ଭିକ୍ଟ୍ରି, ପୁରା କାନ୍ଦି କାନ୍ଦି କରି ଜିତିବା ଭଳିଆ ଅବସ୍ଥା ଆସିକରି ପହଞ୍ଚି ଯାଇଛି। ଅସଲ ଯୁଦ୍ଧ ତ ଏପର୍ଯ୍ୟନ୍ତ ଦେଖିନ। କଣ କହୁଛନ୍ତି? ଦ ପ୍ରାଇମାଲ ଭାଉଲେନ୍ସ, ହିଂସ୍ରତା, the fashioned the thought, ତୁମ ଚିନ୍ତାକୁ କଣ କରିଛି ନା ଫ୍ୟାସନିଂ କରିଛି। Forcing the immobile vast to suffer and live, ବାଧ୍ୟ କରାଯାଇଛି। This sorrowful victory only thou hast won. ଏପର୍ଯ୍ୟନ୍ତ ତୁମେ ଯୋଉଠି ଆସି ପହଞ୍ଚିଛ, ଯାହା ବିଜୟ ଲାଭ କରିଛ ବୋଲିକରି ଚିନ୍ତା କରୁଛ, ସେ ହଉଛି କଣ ନା ସରୋଫୁଲ ଭିକ୍ଟ୍ରି ଓନ୍ଲି। ଏ ଯୋଉ ବିଜୟ, ଇଏ ହଉଛି କଣ ନା ଦୁଃଖରେ ବିଗଳିତ ହୋଇଥିବା, ଦୁଃଖରେ ପ୍ଲାବିତ ହୋଇଥିବା, ଦୁଃଖରେ ବିଗଳିତ ହୋଇଥିବା, ପରିପୂର୍ଣ୍ଣ ହୋଇଥିବା ବିଜୟ। To live for a little without Satyavan. କଣ ତମେ ଜିତିଛ ନା to live for a little without Satyavan. ବଡ ଚମତ୍କାର ଭାବରେ କହିଦେବେ, କଣ ସେ ମରିଗଲେ ମୋର କଣ ହବ, କିଛି ଦିନ ଚାଲିଯିବ, 8 ଦିନ 15 ଦିନ ଚାଲିଯିବ, ତାପରେ ଯେତେବେଳେ ଦେଖିବେ ସବୁ ଯାକ ବନ୍ଧୁବାନ୍ଧବ ଆସିବେ, କବାଟ ଫବାଟ ବନ୍ଦ କରିଦେବେ, ଖସିଦେବେ, ଚାଲିଯିବେ। 12 ଦିନ 12 ପତର ଦେଇ କୁଟୁମ୍ବ ରହିବେ ଅଚିନ୍ତା ହୋଇ। ସବୁ ଚାଲିଗଲା ପରେ ଯେତେବେଳେ ଚାଲିଯିବେ, ତାଙ୍କୁ ବିଦା କରିଦେବେ ସମସ୍ତେ, ପୁଅ ଝିଅ ନିଜ ନିଜ ଧନ୍ଦାରେ ଯେତେବେଳେ ଚାଲିଯିବେ, ସାନ୍ତ୍ୱନା ଟିକେ ଟିକେ ଦେଇକରି ଚାଲିଗଲା ପରେ ଯେତେବେଳେ ରାତ୍ରିର ଘନ ଅନ୍ଧକାର ଭିତରେ ଲାଇଟଟାକୁ ଲିଭେଇ ଦଉଥିବେ, ଦେଖୁଥିବେ ପାଖରେ କେହି ନାହାନ୍ତି, ଆହା ବୋଲି ବୋଲି କେହି କହିବେ ନାହାନ୍ତି, କହିବାକୁ ନାହାନ୍ତି, ସେତେବେଳେ ଭାବିବେ ଜୀବନଟା କଣ। ତେଣୁ ସେଇ କଥା ଆଜି ପର୍ଯ୍ୟନ୍ତ, ସେଇ ହିଂସ୍ରତା, ସେଇ ଉଗ୍ରତା ଆଜି ପର୍ଯ୍ୟନ୍ତ ରହିଛି ସେଇ ଚିନ୍ତା ଭିତରେ। ତାକୁ ଏପର୍ଯ୍ୟନ୍ତ ଅତିକ୍ରମ କରିକିରି କେହି ଯାଇନାହାନ୍ତି କି ଜାଣିନାହାନ୍ତି, ଏପର୍ଯ୍ୟନ୍ତ ମଧ୍ୟ ବୁଝୁନାହାନ୍ତି, ତା ମଧ୍ୟ ଆପଣ ଜାଣୁଛନ୍ତି। ହସ କଥା କହେ, ଆପଣମାନେ ସବୁବେଳେ ହସନ୍ତି, ଗୋଟେ ଲୋକର ସ୍ତ୍ରୀ ମରିଗଲା, ସେ ବସିକରି କାନ୍ଦୁଛି। ଗାଁ ଲୋକ ସବୁ ବନ୍ଧୁବାନ୍ଧବ ସବୁ ଆସି ବୁଝଉଛନ୍ତି। କିଏ କହୁଛି ତୋର ବାପା ନାହିଁ, ମୁଁ ତୋର ବାପା ଭଳି। କିଏ କହୁଛି ତୋର ମା ନାହିଁ, ମୁଁ ତୋର ମା ଭଳି। କିଏ କହୁଛି ମୁଁ ତୋର ବଡ ଭାଇ ଭଳି। କିଏ କହୁଛି ମୁଁ ତୋର ବଡ ଭଉଣୀ ଭଳି। କିଏ କହୁଛି ମୋ ସାନ ଭାଇ, କିଏ କହୁଛି ମୋ ସାନ ଭଉଣୀ। କିଏ କହୁଛି ମୁଁ ତୋର ପୁଅ ଭଳି, କିଏ କହୁଛି ମୁଁ ତୋର ଆଉ କଣ ଭଳିଆ ଭଳି, କଣ ସବୁ କହିଯାଉଛନ୍ତି। ସବୁ ଯାକ ସାରିଗଲା ପରେ ଲୋକଟା ବସିକରି କାନ୍ଦିକିରି କାନ୍ଦୁଛି, କାନ୍ଦ ବନ୍ଦ ହଉନି। ନା କଣ ନା ସମସ୍ତେ କିଏ କହିଲା ବାପା, କିଏ କହିଲା ମା, କେହି ତ କହିଲେ ନା ମୋ ସ୍ତ୍ରୀ ବୋଲିକିରି କେହି ଜଣେ ତ କହିଲେ ନାହିଁ। ତେଣୁ ଇଏ ହଉଛି ହସ ବୋଲିକିରି ଯୋଉ ଜିନିଷ ଚିନ୍ତା କରୁଛି, ଆଜି ପର୍ଯ୍ୟନ୍ତ ମଧ୍ୟ ମଣିଷ ସେଇ ଚିନ୍ତା ଚେତନା ଭିତରେ ରହୁଛି। ଇଭିନ୍ ପାଠ ପଢିକିରି ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ, 60 ବର୍ଷ, 70 ବର୍ଷ, 75 ବର୍ଷରେ ମଧ୍ୟ ଥାଇକିରି ମଧ୍ୟ ଏ ଆଧ୍ୟାତ୍ମ ଜୀବନରେ ଚାଲିଥିବା ଲୋକମାନେ ମଧ୍ୟ ବାହା ହେବେ ବୋଲିକିରି ପାଖରେ ପଇସା ନାହିଁ, ତଥାପି ମଧ୍ୟ ସେମାନେ ହତାଶ ହେଇକି ବୁଲୁଛନ୍ତି, ପାଖରେ ପଇସା ନାହିଁ, ବୋଧ ହୁଏ ବାହା ହେଇଯାଇଥିଲେ ଭଲ ହେଇଥାନ୍ତା, ଘର ସଂସାର କରିଥିଲେ ଭଲ ହେଇଥାନ୍ତା। ଏଠି ଆମକୁ କିଛି ଦେଖାଯାଉନି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ତେଣୁ ଚିନ୍ତା କରି ଦେଖନ୍ତୁ, ନା ସେମାନଙ୍କର ଚିନ୍ତାରେ ସେମାନେ ବିକଶିତ, ନା ସେମାନେ ଚେତନାରେ ପ୍ରସ୍ଫୁଟିତ, ନା ସେମାନେ ଜାଣିଛନ୍ତି କୁଆଡେ ଯିବାକୁ ପଡିବ। କିନ୍ତୁ ସମୟ କିଛି ତା ଭିତରେ କୌଣସି ଜିନିଷ ନାହିଁ, ସମୟକୁ ନେଇ ଗତି କରିବାକୁ ପଡିବ। କେବଳ ସେଇମାନେ ସୁଖୀ ଯୋଉମାନେ କିଏ ହଉଛନ୍ତି, with the divine life is bliss, without the divine life is a painful illusion. ଯୋଉଠି ଭଗବାନ ଛାଡି ଛାଡୁ ଯେତେବେଳେ ସେଇ ଯୋଉ ଭଗବାନ ଆମ ଭିତରେ ଅଛନ୍ତି ଯେତେ ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ଜୀବନଟା ଆନନ୍ଦମୟ। ଯେତେବେଳେ ଭଗବାନ ନଥିବେ ସେଠି କଣ କରୁଛି ନା ପେନଫୁଲ ଇଲ୍ୟୁଜନ, ଦୁଃଖ ମିଶ୍ରିତ ଗ୍ଲାନି ମିଶ୍ରିତ ହେଇଥିବା ଏକ ମାୟାର ବ୍ୟତୀତ ଆଉ କିଛି ନୁହେଁ। ତେଣୁ ଚିନ୍ତା କରି ଦେଖନ୍ତୁ, ତାଙ୍କୁ ନେଇକରି ଚାଲିବା। ସେଇଥିପାଇଁ ଅଧିକାଂଶ ଲୋକ ଆମେ ଦେଖିଛୁ ମଧ୍ୟ ଜୀବନରେ ବହୁତ ବଡ ବଡ ପୋଷ୍ଟରେ ଚାକିରି କରୁଥିବେ, ମ୍ୟାଟ୍ରିକ କଣ କଣ ସବୁ ହଉଥିବ, ଯେମିତି କହନ୍ତି ନା ବସ୍ ବେଳେ ଯାହା ଯୋଉ ସହିତ ଆପଣମାନେ ବୁଝୁଥିବେ। କିନ୍ତୁ ଯେତେବେଳେ ସରିଯିବ, ଚାକିରି ସରିଯିବ, ତାପରେ ଦେଖିବେ ଅନ୍ତ ସାର ଶୂନ୍ୟତା ବସିକରି ରହିଥିବେ। ଗୋଟେ ଚମତ୍କାର କଥା ମନେ ପଡୁଛି, ବୋଧହୁଏ ଆପଣମାନଙ୍କୁ କହିଥିବି, ମନେ ପଡୁଛି। କାଲିର ଘଟଣା ଭିତରେ ମୁଁ ଦେଖୁଥିଲି, ଗୋଟେ ବ୍ୟାଙ୍କର କର୍ମଚାରୀ ଜଣେ, ହି ୱାଜ ଫୋର୍ସ ଟୁ କଣ ମାନେ ତାକୁ ସସ୍ପେଣ୍ଡ କରିଦିଆଗଲା। କାରଣ ତାର ଜାଣୁଥିବେ ବ୍ୟାଙ୍କର କର୍ମଚାରୀ ସସ୍ପେଣ୍ଡ କରାଯାଇଥିବ, କଣ ତାର ଦୁର୍ବଳତା ଥିବ। କିନ୍ତୁ ସମସ୍ତେ ଲୋକ କହନ୍ତି ସେ ବହୁତ ମାନେ ଏକ ଜିଦିଆ, ଏକ ସିଙ୍ଗିଆ, ଟିଙ୍ଗା, ଏଇଭଳିଆ ଶବ୍ଦ କହନ୍ତି। ଯାହା ହଉ ସରିଗଲା। ଘରେ ମଧ୍ୟ ସେଇଭଳିଆ, ସେଠୁ ବାହାରିକି ଆସି ସାରିଲା ପରେ ଘରେ ବର୍ତ୍ତମାନ ଆସିକିରି ପହଞ୍ଚିବ, ସ୍ତ୍ରୀ ପିଲା ସମସ୍ତଙ୍କ ଆଗରେ ମାନେ ସିଏ ହଉଛି ଏକମାତ୍ର ହଉଛି ମିଲିଟାରୀ ଶାସନ ଯେମିତି ଚାଲେ। କିଛି ଦିନ ଚାଲିଗଲା, ପିଲାମାନେ ବଡ ହେଇଗଲେ। ତେଣୁ ବଡ ହେଇଗଲା ପରେ ପିଲାମାନେ ବାହା ହେଇଗଲେ ମଧ୍ୟ ତାର ନିୟମ କେତେ ଘରକୁ ଯିବ ନା ନାହିଁ, ଘରକୁ ଯାଅ ନାହିଁ। ତେଣୁ କାହିଁକିନା ମୁଁ ଯାହା କହୁଛି ତାହା ହିଁ ଠିକ। 2 ଦିନ କହିଛ ମାନେ 2 ଦିନ ଭିତରେ ନ ଆସିବ, ତୃତୀୟ ଦିନ ଯେମିତି ଖଣ୍ଡ ପ୍ରଳୟ ହେଇଯିବ। ଏବେ ରିସେଣ୍ଟଲି ଗୋଟେ ମେସେଜ ଆସିକିରି ପହଞ୍ଚିଲା, ସେ କହୁଛନ୍ତି ବୋହୂ ଚାଲି ଯାଇଛି ଘରକୁ, ପଚାରୁଛି ପୁଅକୁ କେତେ ଦିନ ପରେ ଆସିବ, ନା ତାର ଯେବେ ଇଚ୍ଛା ହବ ଆସିବ। ଭାଙ୍ଗିଗଲା, କହିଲା ଏଇଭଳିଆ ଶବ୍ଦ ପୁଣି ମୋ ପୁଅ ପାଟିରୁ, ଏତେ ପର୍ଯ୍ୟନ୍ତ ମୁଁ ବଢେଇଥିଲି, ମୋରି ପୁଅ, ମୁଁ ତାକୁ ବାହା କଲି, ମୋରି ପାଖରେ ରଖୁଛି, ଏଇଭଳିଆ ଉତ୍ତର ଆସୁଛି। ଚିନ୍ତା କରି ଦେଖନ୍ତୁ କେମିତି କଣ ନିଜ ଅହଙ୍କାର ଦ୍ୱାରା ନିର୍ମିତ ହୋଇଥିବା ପ୍ରାଚୀରଟା କେମିତି ଭାଙ୍ଗିକରି ଖଣ୍ଡ ଖଣ୍ଡ ହେଇଯାଉଛି। ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଯାଉଛି, ସ୍ତ୍ରୀକୁ ବାଧ୍ୟ କରୁଛି ଚିକେନ ଖା। ପୁଅ ଆସିକରି ପଚାରୁଛି, ତାର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବା ପାଇଁ ତୁମକୁ କିଏ କହିଲା, ଅଧିକାର କୋଉଠୁ ପାଇଲ? ରାଗିକରି ଚାଲି ଯାଉଛି, ଘରେ ଯାଇକରି ପହଞ୍ଚୁଛି ଗାଁରେ, କେହି ଖାଇବ କଣ ଖାଇବ, କୋଉଠି ରହିବ? ଫୋନ କଲା ବେଳକୁ ପୁନର୍ବାର ସେଠି ଆସିକରି ପୁଅ ଆସି ଫୋନକୁ ଧରୁଛି ଏବଂ କହୁଛି, ଏଠି ରହିଲା ବେଳେ ଜୀବନରେ ତ କାହାକୁ ବଞ୍ଚେଇ ବି ଦେଲ ନା, ବଞ୍ଚିଥିଲା ବେଳେ ଜୀବନରେ ମଣିଷ କାହାକୁ ଶାନ୍ତି ଦେଲା। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପୁଅର ପ୍ରଶ୍ନ, ବଞ୍ଚିଥିଲା ବେଳେ ତ ଲୋକମାନେ ଆନନ୍ଦରେ ବଞ୍ଚି ପାରୁନଥିଲେ, ମରିଲା ବେଳକୁ ବି ମଧ୍ୟ ତୁମେ ଭଲରେ ବଞ୍ଚେଇ ଦେଇ ପାରୁନା। ଏଠି ତ ତୁମେ ବଞ୍ଚିବାକୁ ଦଉନଥିଲ, ରାଗିକରି ଘରକୁ ଚାଲିଗଲ, ପୁଣି ସେଠି ମଧ୍ୟ ଯାଇକରି ଆମକୁ ଟର୍ଚର କରୁଛ। ଚିନ୍ତା କରି ଦେଖନ୍ତୁ ଅହଙ୍କାର ସରିବ କେଉଁଠି? ଆଉ ମୁହଁ ଅଛି ତ ଡରିକିରି ତୁମେ ଘରକୁ ଚାଲି ଯାଉଛ, ସେଠି ମଧ୍ୟ ବଞ୍ଚିବାକୁ ଚାହୁଁନା, ସେଠୁ ମଧ୍ୟ ବଞ୍ଚିବାକୁ ଏବେ କୋଉ ମୁହଁ ଦେଖି ତୁମେ ଆସି ପହଞ୍ଚିବ? ଏଇ ହଉଛି ଅହଙ୍କାରର। କେଉଁଠି ପହଞ୍ଚିବ, କେଉଁଠି ମରିବ, କେମିତି ସରିବ ଜାଣେ ନା। ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି। ଯୋଉ ପର୍ଯ୍ୟନ୍ତ ଚାଲୁଥିବ ବ୍ୟାଟ, ଯେପର୍ଯ୍ୟନ୍ତ ଚାଲୁଥିବ ସେ ପର୍ଯ୍ୟନ୍ତ ଜିନ୍ଦାବାଦ। ଯୋଉଠି ବ୍ୟାଟଟା ଚାଲିବାର ଶୈଥିଲ୍ୟ ଆସିଯିବ, ସାଙ୍ଗେ ସାଙ୍ଗେ କମେଣ୍ଟ କରିବା ଆରମ୍ଭ କରିବେ, ସମୟ ଟାଇମ୍ ଟୁ କୋଲାପ୍ସ, ଫେରିଯାଅ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେପର୍ଯ୍ୟନ୍ତ ଜୀବନକୁ ଯେପର୍ଯ୍ୟନ୍ତ ନ ବୁଝି ସେଇଭଳି କଷ୍ଟ ଚାଲିବ, କାରଣ ଅହଙ୍କାର ସବୁଦିନ ପାଇଁ ଅହଙ୍କାର ହେଇ ରହେ ନା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ? To live for a while without Satyavan. ଏଇ ଜିନିଷ କିଛି ସମୟ ପାଇଁ କଣ ହଉଛି ନା ପ୍ରାଇମାଲ ଯୋଉ ପ୍ରଥମ ଲଢେଇଟା ଜାଗିଛି, sorrowful victory thou hast won. Sorrowful victory ମାନେ ଇମିଡିଏଟଲି ସ୍ୱାମୀ ଚାଲି ଯାଇଛନ୍ତି, ତା ଭିତରେ କଣ କରୁଛ ନା ତୁମେ କିଛି ବାଟ ଚାଲି ଆସିଛ ମତେ ଫଲୋ କରିକିରି, କିନ୍ତୁ ତମକୁ ତ ଫେରିବାକୁ ପଡିବ। ସରୋଫୁଲ ଭିକ୍ଟ୍ରି, ଯୋଉ ଏତିକି ବାଟ ପର୍ଯ୍ୟନ୍ତ ଆସିଯିବାର ଯୋଉ ବିଜୟର ଉଲ୍ଲାସ, କିନ୍ତୁ ତାପରେ କଣ ହବ? To live for a little without Satyavan. ସତ୍ୟବାନଙ୍କ ବିନା କିଛି ସମୟ ବଞ୍ଚିବାର ଯୋଉ ଇଚ୍ଛା, ଯୋଉ ବିଜୟ, ସେ କିଛି ସମୟ ସର୍ଭାଇଭ କରିଛି, କିନ୍ତୁ ସବୁଦିନ ପାଇଁ ରହିବନି। ତେଣୁ କଣ କରିବାକୁ ପଡିବ? What shall the ancient goddess give to thee who helps thy heartbeats? କଣ ପାଇକରି ଆସିଛ? What shall the ancient goddess, ପୁରୁଣା ଦେବଦେବୀ ଦେବୀ ମାନେ, give to thee who helps thy heartbeats? ହୃଦସ୍ପନ୍ଦନକୁ କେବଳ ସେମାନେ ବଢେଇବାରେ ସାହାଯ୍ୟ କରନ୍ତି। Only she prolongs nothing dreams existence and delays with the labour of living thy eternal sleep. ପର୍ଯ୍ୟାପ୍ତ ନୁହେଁ, ପର୍ଯ୍ୟାପ୍ତ ନୁହେଁ, ପର୍ଯ୍ୟାପ୍ତ ନୁହେଁ। ତାପରେ ପୁନର୍ବାର କିଛି କହୁଛନ୍ତି, ଆଉ ଟିକେ ଆଗକୁ ଆସିକରି କହୁଛନ୍ତି 586ର ଶେଷ ଆଡ଼କୁ। He magnifies his self and names it God. He calls heaven to help his suffering hopes. He sees above him with longing heart. ମଣିଷର କଣ କରୁଛନ୍ତି, କେମିତି କଣ ପରବର୍ତ୍ତୀ ଅବସ୍ଥାରେ ମଣିଷ ଯାଏ, କେମିତି ଗତି କରେ, କେମିତି। He magnifies his self, magnifies ମାନେ ବଢେଇ ଦବ ତ, sees self and names it God. କହେ ଏଇ ହଉଛନ୍ତି ଭଗବାନ ବୋଲି ଚିନ୍ତା କରିନିଏ। He calls the heaven to help his suffering hopes. ଯନ୍ତ୍ରଣାରେ ଜର୍ଜରିତ ହେଉଥିବା, ଯନ୍ତ୍ରଣାରେ ଚକିତ ହୋଇଥିବା, ଯନ୍ତ୍ରଣାରେ ପଡ଼ିଥିବା ହୃଦୟକୁ କଣ କରିବା ପାଇଁ, ସହାୟତା କରିବା ପାଇଁ ସେ କଣ କରେ ନା ସ୍ୱର୍ଗମାନଙ୍କୁ ଆମନ୍ତ୍ରଣ କରେ, ଚିତ୍କାର କରେ, ଆହ୍ୱାନ କରେ। He sees above him with a longing heart. ଉର୍ଦ୍ଧ୍ୱକୁ ଦେଖେ, ଉର୍ଦ୍ଧ୍ୱକୁ ଚାହିଁ ରହେ କେମିତି? With a longing heart, ଗୋଟିଏ ସଂକଳ୍ପ କରୁଥିବା, ଇଚ୍ଛା କରୁଥିବା, ଲଙ୍ଗ କରୁଥିବା କଣ ହଉଥିବ ହୃଦୟକୁ ନେଇକରି। ତାପରେ କହୁଛନ୍ତି bare spaces more unconscious than himself. ଯୋଉ ଉପରକୁ ସେ ଚାହୁଁଛି, ଇଚ୍ଛା କରୁଛି, ସେ ହଉଛି କଣ ନା ବେୟାର ସ୍ପେସେସ୍। ସେ କଣ ହଉଛି ନା more unconscious than himself that have not even the privilege of mind. ଏ ମଣିଷର ମଣିଷ not even the privilege of mind. ତାପରେ କହୁଛନ୍ତି and empty of all but their unreal blue. ସମୟ ସରିଯିବ, ତେଣୁ ଆଟଲିଷ୍ଟ ଆଉ ଟିକେ ଆଗକୁ ଚାଲିଯିବା, 587 ଭିତରକୁ ଚାଲିଯିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଦେବତାମାନଙ୍କ କଥା ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ଚମତ୍କାର ଭାବରେ ବୁଝାଉଛନ୍ତି। His mind is a hunter upon tracks unknown. ଯୋଉ ମନକୁ ନେଇକରି ମଣିଷ ଗତି କରୁଛି। 587ର ମଝିଆକୁ ପଳେଇ ଆସନ୍ତୁ। His mind is a hunter upon trackless unknown. Track ମାନେ ରାସ୍ତା ନାହିଁ, ଅନନୋନ୍ ମାନେ ଜଣା ପଡୁନାହିଁ। ତାରି ଭିତରେ କଣ କରୁଛି, ମନଟା ବର୍ତ୍ତମାନ ଯାଇଛି ଶିକାର କରିବା ପାଇଁ। ତେଣୁ ତାକୁ ବୁଝାଉଛନ୍ତି, his mind is a hunter upon trackless unknown, assuming time with vain discovery. Time with vain discovery. ଯାହା ସବୁ ଆବିଷ୍କାର କରୁଛି ସବୁ ଯାକ ହଉଛି ବୃଥା। Assuming, amusing time, I am sorry, amusing time. କାଳକୁ ସେ କଣ କରୁଛି ନା ଅତିରଞ୍ଜିତ କରୁଛି, ଉଲ୍ଲସିତ କରୁଛି, ଆମ୍ୟୁଜ କରିବା ଆରମ୍ଭ କରୁଛି with vain discovery. He deepens with thought the mystery of his fate. ଭାଗ୍ୟର ରହସ୍ୟ, ନିୟତିର ରହସ୍ୟକୁ he deepens with his thoughts. ମନର ପରିକଳ୍ପନା ଦ୍ୱାରା ସେ କଣ କରୁଛି ନା ଅଧିକରୁ ଅଧିକ କଣ କରୁଛନ୍ତି, ଗଭୀରରୁ ଗଭୀରତା ଭିତରକୁ ନେଇଯାଉଛନ୍ତି। And turns to song his laughter and his tears. ତାର ହସ ଏବଂ ତାର ଲୁହ, କାନ୍ଦ, ଏ ଦୁଇଟା ଯାକ କଣ କରୁଛି? ଟର୍ନସ ଟୁ ସଙ୍ଗ, ତାକୁ ସଙ୍ଗୀତ ପ୍ରଦାନ କରୁଛି। ତାକୁ କିଛି ସବୁ ଯାକ ମାନେ ହଉଛି କେବଳ ଛଳନା ବୋଲିକରି କହୁଛି। ତମେ ଯାହା ଦେଖୁଛ, ଯାହା କରୁଛ, ଯାହା ହୋଇଛ, ସବୁ ଯାକ ହଉଛି fragile, transient, mockery, full of mockery. ତେଣୁ ଏଇଭଳି ଶବ୍ଦ ଗୁଡାକ ୟୁଜ କରୁଛନ୍ତି। ତାପରେ କହୁଛନ୍ତି, his mortality vex with the immortal's dream. ଅମରତ୍ୱର ସ୍ୱପ୍ନ ଦେଖି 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 କଣ କରୁଛି ନା ଜୀବନଟା ଚାଲି ଯାଉଛି। His mortality vexing with the immortal's dream. କେବଳ ମରଣଶୀଳତା ଭେକ୍ସିଂ, ନଷ୍ଟ ହେଇଯାଉଛି କୋଉଠି ନା ଇମୋର୍ଟାଲ୍ସ ଡ୍ରିମ୍। ବାସ୍ତବତା କଣ ସେ ଜାଣିନାହିଁ। Troubling his transience with the infinity's breath. Infinity, ପ୍ରଥମ ସେପଟେ କଣ ଥିଲା ନା ଇମୋର୍ଟାଲ୍ସ ଡ୍ରିମ୍, ମୋର୍ଟାଲିଟିଟା ଗେଟିଂ ଭେକ୍ସଡ। ସେପଟେ କଣ ହେଇଛି? ଇନଫିନିଟିସ୍ ବ୍ରିଥ୍, ଅସୀମଙ୍କର ସେଇ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା କଣ ହଉଛି? His troubling his transience, ଯୋଉ ସଂକ୍ଷିପ୍ତତା ଅଛି ତାରି ଭିତରେ ଅସୀମ ଏଡୁ ସେଡୁ ଗୁଡାଏ ସ୍ୱପ୍ନ, ଗୁଡାଏ କଳ୍ପନା ୟାକୁ ନେଇକରି ପୁରେଇ ପୁରେଇ ଧୀରେ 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 ସିଏ ମଧ୍ୟ ତା ହାତରୁ ଚାଲି ଯାଉଛି। ତାପରେ ପୁନର୍ବାର କିଏ ସବୁ ଏସବୁ ଜିନିଷ ତାକୁ ଦେଇଛନ୍ତି, କାହା ଭିତରେ ଆସିକରି ପହଞ୍ଚିଛି ନା ଦେବତା ମାନେ। They gave him a hunger which no food can fill. ମନେ କରନ୍ତୁ ଆପଣମାନଙ୍କୁ ଭୋକ ହଉଛି, ଖାଇବାକୁ ନାହିଁ, ବାଟରେ ଯାଉଛନ୍ତି, ଠିକ ଅଛି, କିନ୍ତୁ ଗୋଟେ ଭଲ ହୋଟେଲ ପଡିଗଲା କିମ୍ବା ଗୋଟେ ଭଲ ଜଳଖିଆ ଦୋକାନ ପଡିଗଲା କିମ୍ବା କୋଉଠି ଫଳମୂଳ ଦିଟା ମିଳିଗଲା, ବିସ୍କୁଟ ମିଳିଗଲା, ଖାଇଦେବେ, ପେଟ ପୁରିଗଲା, ଆନନ୍ଦ ଶାନ୍ତିରେ ରହିବେ, ତାପରେ ଚାଲିବେ।
କିନ୍ତୁ ଏଠି କହୁଛନ୍ତି ଦେବତା ମାନେ ଆପଣଙ୍କୁ ଏମିତି ଖାଦ୍ୟ ଦେଇଛନ୍ତି, they gave him a hunger, ଏମିତି କ୍ଷୁଧା ଦିଆଯାଇଛି which no food can fill, କୌଣସି ଖାଦ୍ୟ ମଧ୍ୟ ସେ ଯୋଉ ଖାଦ୍ୟକୁ କ୍ଷୁଧାକୁ ର ପରିସମାପ୍ତି କରିପାରିବନି। ତାପରେ ପୁନର୍ବାର କହୁଛନ୍ତି, he is the cattle of the shepherd gods. Shepherd gods ମାନେ ପଶୁପାଳକ ଦେବତା ମାନେ, ସେଫର୍ଡ ଯୋଉମାନେ ପଶୁପାଳନ କରନ୍ତି, ସେଫର୍ଡ। ଏ ଦେବତା ସେଫର୍ଡ ଗଡ୍ସଙ୍କର ସିଏ ହଉଛି କଣ ନା କ୍ୟାଟଲ, ସିଏ ହଉଛି ଗୋଟେ ପଶୁ। ଆଉ କଣ ହଉଛି? His body the tether with which he is tied. ତାର ଯୋଉ ଶରୀରଟା କଣ ହଉଛି ନା ଟେଥର, ଯାହା ଦେହରେ ସବୁ ବନ୍ଧାବନ୍ଧି ହୁଅନ୍ତି, ବନ୍ଧି ହେଇଯାଆନ୍ତି। With which he is tied, ଯୋଉଥିରେ କି ସେ ବନ୍ଧା ହେଇଛି। ତାପରେ ହଉଛନ୍ତି they cast for fodder grief and hope and joy. ଦେବତା ମାନେ କଣ କରିଛନ୍ତି? ତାପରେ ନଦୀ ଦେଇଛନ୍ତି ଫର ଫୋଡର, ଖାଦ୍ୟ ପାଇଁ। କଣ ଜଗିଛନ୍ତି? Grief and hope and joy, ଯନ୍ତ୍ରଣା, ଆଶା ଏବଂ ଆନନ୍ଦ। ଏଇଭଳି ରଜ୍ଜୁ ହେଇଯାଇଛି। ଆପଣମାନେ ବୁଝୁଛନ୍ତି କିଏ ନେଇଛନ୍ତି? ଦେବତା ମାନେ। ମ୍ୟାକ୍ସିମମ୍ ଟାଇମ୍ ଆପଣମାନେ ମଧ୍ୟ ପ୍ରଶ୍ନ କରନ୍ତି, ଆମେ ମଧ୍ୟ ବହୁତ ଜାଗାରେ ବୁଝା ହେଇଛି, ଆପଣମାନେ ଜାଣିଥିବେ। ମୋର ଯନ୍ତ୍ରଣା ପାଇଁ ଦାୟୀ କିଏ? ଅନେକ ସମୟରେ ଆପଣ ପ୍ରଶ୍ନ ପଚାରନ୍ତି, ମୋର ଏହି ଅସହାୟତା ପାଇଁ ଦାୟୀ କିଏ? ମୋର ଏହି ନିୟତି ପାଇଁ ମାନେ ଦାୟୀ କିଏ? ମୋର ଯନ୍ତ୍ରଣା ପାଇଁ ଦାୟୀ କିଏ? ଅଧିକାଂଶ ସମୟ ମଧ୍ୟ ଆପଣ ଜାଣିଛନ୍ତି, ସବୁ ଯାକ ମରିଗଲା ପୂର୍ବରୁ ଗୋଟେ ଲୋକ ଥିବ, ଚେଷ୍ଟା କରିଥିବ, ସବୁ ଚେଷ୍ଟା କରିକି ଯେତେବେଳେ ଜୀବନ ଛାଡ଼ିଥିବ, ଶେଷ ମୁହୂର୍ତ୍ତରେ ଲେଖିଥିବ, ମୋର ମୃତ୍ୟୁ ପାଇଁ ମତେ ଛାଡ଼ିଯିବ ଦୁନିଆ ଯାଙ୍କର ଲୋକର ଦାୟୀ। ତେଣୁ ଚିନ୍ତା କରି ଦେଖନ୍ତୁ, ଅଧିକାଂଶ ସମୟ ଆମେ ଦାୟୀ, ଅଧିକାଂଶ ସମୟ ଅନ୍ୟମାନେ ଦାୟୀ, ଆଉ ଅଧିକାଂଶ ସମୟ ଆମ ଇଗ୍ନୋରାନ୍ସ ଦାୟୀ, ଅଧିକାଂଶ ସମୟ ଆମ ଉପରେ ନଦୀ ଦିଆଯାଉଛି। କାରଣ କାହିଁକି ଯିବୁ, ତେଣୁ ନଦୀ ଦିଆଯାଉଛି। ଦୁଃଖରେ ହେଲେ କଣ ହବ ନା ଯାଇପାରିବେ ନାହିଁ। ଆପଣମାନେ ବଡ ଚମତ୍କାର ଭାବରେ ଭାଷଣ ଦେବା ଆରମ୍ଭ କରନ୍ତି, ଲେଡିଜ ଆଣ୍ଡ ଲଗେଜ ଦୁଇଟାକୁ ନେଇକରି ଆମେ ଜୀବନରେ ଅଗେଇ ପାରିବୁ ନାହିଁ। ତାରେ ଲେଡିଜ ଆଉ ଲଗେଜ ମାନେ ନୁହେଁ, ଲଗେଜ ମାନେ ନୁହଁ ଯେ ଆପଣ ଯୋଉ ଧାନ ବସ୍ତା ମୁଣ୍ଡେଇକିରି ଯାଉଛନ୍ତି, ଲେଡିଜ ମାନେ ନୁହଁ ଯେ ଆପଣ ଯାହାକୁ ନେଇକରି ଘର ସଂସାର କରୁଛନ୍ତି। କୋଉଟା ଜିନିଷ ହଉଛି କଣ ନା ସେ ଭିନ୍ନ ରୂପରେ ଆସୁଛି, ଭିନ୍ନ ବର୍ଣ୍ଣରେ ଆସୁଛି। ଆପଣମାନେ ତାକୁ ଚିହ୍ନି ନପାରି କଣ କରୁଛନ୍ତି ନା ଏଇଆକୁ ଯୋଉ ସ୍ତ୍ରୀ ଯିଏ ଅଛି ତା ଉପରେ ଆପଣ ଅତ୍ୟାଚାର କରିବା ଆରମ୍ଭ କରୁଛନ୍ତି। ଚିନ୍ତା କରି ଦେଖନ୍ତୁ, ଯନ୍ତ୍ରଣାର ବୋଝକୁ କାନ୍ଧରେ ଉଠେଇ ମୁଣ୍ଡେଇ, କାନ୍ଧରେ ଧରି ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ ଆପଣ ଚାଲିଛନ୍ତି, ଆପଣ ତାକୁ ଛାଡିକରି କହୁଛନ୍ତି କଣ ନା ସଂସାରର ବୋଝ। ସଂସାରର ବୋଝ ନୁହେଁ, ସଂସାର ଆପଣଙ୍କୁ ସାହାଯ୍ୟ କରୁଛି। ଚିନ୍ତା କରି ଦେଖନ୍ତୁ, ଖାଇ ପିଇ ଦେଇକି ଯେତେବେଳେ କାମ ସାରିକି ଆସିକିରି ପହଞ୍ଚିଥାନ୍ତେ, ଦିଆ ହେଇଥାନ୍ତା, କୋଉଠି କୋଉଠି ହୋଟେଲ ଖୋଜିଥାନ୍ତେ, ନହେଲେ କୋଉଠି ମନ୍ଦିର ଖୋଜିଥାନ୍ତେ, ନହେଲେ ଉପାସ ରହିଥାନ୍ତେ। ଅନ୍ତତଃ ଆପଣଙ୍କର ଯାହାକୁ ଆପଣ ହାତ ଧରି ବିବାହ କରିଛନ୍ତି, ଶେଷକୁ ସେ ତ ଦିଟା ଖାଇବାକୁ ଦଉଛନ୍ତି, ଘରଟା ତ ଝାଡି ମାରି ଦଉଛନ୍ତି। ଯୋଉ ପିଲାମାନଙ୍କୁ ଆପଣ ଜାଣିନାହାନ୍ତି ଗର୍ଭ ବେଦନା, କିନ୍ତୁ କ୍ଲେମ କରୁଛନ୍ତି ମୁଁ ତାର ବାପା। ଚିନ୍ତା କରି ଦେଖନ୍ତୁ, ଗର୍ଭ ଭିତରେ ଦେଇକିରି ସେ 10 ମାସ 10 ଦିନ ଧରି ଜନ୍ମ କରିଛନ୍ତି ତ ତାକୁ ଜନ୍ମ କଲେ ଫୋପାଡ଼ି ଦେଲେ, ଦି ପଇସା ଆଣିକି ଫୋପାଡ଼ି ଦେଲେ, ଗାଈ ଗୋରୁ ଭଳିଆ ଯେମିତି ଖାଆନ୍ତି ଘାସ ସେଇଭଳିଆ ଦିଟା ଆଣିକି ପକେଇ ଦଉଛନ୍ତି। ତାକୁ କଣ କରୁଛି, କେତେ କଷ୍ଟ କରି ସେ ଘାସ, ପୋକା, ବାଇଗଣ, ମାନେ ଖଣ୍ଡିଆ ଭେଣ୍ଡି, ମାନେ ବୁଢା ଭେଣ୍ଡି, ତାକୁ ସେ କାଟିକିରି କି ଚମତ୍କାର ପରିବାର ଖାଦ୍ୟ କେତେ ଆନନ୍ଦରେ ସେ ପରିବେଷଣ କରୁଛି, କେବେ କଳ୍ପନା କରି ଦେଖିଛନ୍ତି? ନିଜେ ଉପାସ ରହିଥିବ, ରୋଷେଇ କରିଥିବ, ରୋଷେଇ କରିସାରିଲା ବେଳକୁ ଆପଣ ଚିନ୍ତା କରନ୍ତୁ, ସମସ୍ତଙ୍କୁ ଦେଇ ସାରିଲା ପରେ ସେ ଲାଷ୍ଟକୁ ଅପେକ୍ଷା କରି ରହିଥିବ। କାହିଁକି ଅପେକ୍ଷା କରି ଚିନ୍ତା କରି ଦେଖୁଛନ୍ତି କଣ ନା କାଳେ ଯଦି ମୋ ପୁଅ ଟିକେ ଖାଇବାକୁ ଆଉ ଟିକେ ତରକାରୀ ଟିକେ ଲାଗି ମାଗିବ, ତେଣୁ ମୁଁ କଣ କରିବି, ତେଣୁ ଅପେକ୍ଷା କରି ଯଦି ସେ ଖାଇଦେବ, ମୁଁ ବରଂ ସେ କଣ କରିବି, ପିଆଜ ରସୁଣ ଲୁଣ ଲଗେଇକିରି ଖାଇଦେବି। କିନ୍ତୁ ଆପଣ ଭାବୁଛନ୍ତି ସଂସାରଟା ମୋର ବୋଝ, ଯୋଉ ବୋଝକୁ ମୁଁ ପ୍ରକୃତ ସେଇଥିପାଇଁ କହିଲେ କଣ ରିନାଉନ୍ସ ରିଜେକ୍ଟ ବୋଲିକିରି କହୁଛନ୍ତି। ଆରେ ମୁଁ କାହାକୁ ନେବି? ଆରେ ପ୍ରଥମେ ତ ଯୋଉଗୁଡାକ ଖରାପ, ଯୋଉଗୁଡା ତମ ଭିତରେ ଅଛି, ଆଗେ ତାକୁ ଖୋଜିକିରି ବାହାର କର, ତାପରେ ଫୋପାଡ଼ିବ। ଚିନ୍ତା କରି ଦେଖନ୍ତୁ, ମୁଁ କୋଉଠିକି ଯୋଉ ବୋଝକୁ ମୁଁ ମୁଣ୍ଡେଇ ମୁଣ୍ଡେଇ ଯାଉଛି, ସିଏ ବୋଝକୁ ମୁଁ ଚିହ୍ନି ପାରିଲିନି, ବୋଝ ହଉଛି ମୋ ପାଖରେ କାହିଁ କଣ ନା ସଂସାର। ଚିନ୍ତା କରି ଦେଖନ୍ତୁ, ଯିଏ ତୋତେ ଜୀବନରେ ତୋତେ ସହାୟତା କରୁଛି, ହାତ ଧରି କହୁଛି, କାନରେ ମାନେ ସୁମନ୍ତ୍ରଣା ଦଉଛି, ତାକୁ ତୁମେ କହୁଛ ଏଇ ମତେ କଣ ହଉଛି ନା ଖାଉଅଛି। ଯାହାକୁ ତୁ ବିବାହ ଲୋକ ଶଙ୍ଖା ଶାଢୀ ଦେଇ ଖାଉଅଛି, ସେଇ ତତେ କାଳ ରୂପ ହୋଇ, ସିଏ ତତେ ଖାଉନାହିଁ, ସିଏ ତତେ ଜୀବନରୁ ବଞ୍ଚଉଛି। ପାଣି ଗ୍ଲାସ ଯଦି ତତେ ନ ଦଉଥାନ୍ତା, ତୁ ହୁଏତ କୋଉଠି ପଡିକିରି ମରିଥାନ୍ତୁ। ଚିନ୍ତା କର, ଜୀବନର ଗତି ହତ ହରେଇଥାନ୍ତୁ। ଯିଏ ତତେ ପ୍ରତି ମୁହୂର୍ତ୍ତରେ ତତେ ମରି ମରି ଯାଉଛି, ତାକୁ ଛାଡିକିରି ତୁ କଣ କରୁଛୁ ନା କ୍ଲେମ କରୁଛୁ ଏବଂ ବୁଝଉଛୁ କଣ ନା ଏଇ ମାନେ ମୋର ଶତ୍ରୁ। ପ୍ରକୃତରେ ମିତ୍ରକୁ ଶତ୍ରୁ ଭାବିକିରି ଭାବୁଛୁ। ଯେମିତି କହନ୍ତି ନା, ତୋ ଭିତରେ, ତମ ଘର ଭିତରେ ଯୋଉ ଖରାପ ଜିନିଷ ଗୁଡାକ ଅଛି ତାକୁ ଫୋପାଡ଼ି ଦିଅ। ଆରେ ଖରାପ ଜିନିଷ କଣ ଅଛି ତ ମୁଁ ଜାଣିନାହିଁ। ତାପରେ କଣ କରିବେ? ଟିଭି ଫ୍ରିଜ ଗୁଡାକ ଯାହା ଥିବ, ଖଟ ଥିବ, ଯୋଉ ଗଡରେଜ ଥିବ, ତାକୁ ନେଇକି ସେ ଫୋପାଡ଼ି ଦେବେ। ଫୋପାଡ଼ି ଦେଲେ କଣ ହବ? ଆପଣ ଲଙ୍ଗଳା ହେଇକିରି ବୁଲିବେ। ଶେଷକୁ ଯିଏ ଲୋକ ଗୁଡା ଯିଏ ବାହାରେ ଥିବେ, ସେମାନେ ନେଇକି ତାକୁ ଟେକି ଟାକି ନେଇକିରି କରି ଚାଲିଯିବେ, ବିକିଦେବେ, ପଇସା ପାଇବେ। ତେଣୁ ଚିନ୍ତା କରି ଦେଖନ୍ତୁ ଜୀବନର ସତ୍ୟ କଣ। ଅନେକ ଜିନିଷ ଅଛି ଚିନ୍ତା କରିବାକୁ ପଡିବ। କାମ, କ୍ରୋଧ, ଅହଂ, ମାତ୍ସର୍ଯ୍ୟ, ମଦ, ଏଇସବୁ ଜିନିଷ କହୁଛନ୍ତି। ଆରେ ତାକୁ ଚିହ୍ନିବା ଦରକାର। ଅହଙ୍କାର ଆମ ପାଖକୁ ଆସୁଛି, 10,000 ରୂପରେ ଆସୁଛି।
ବହୁ କଷ୍ଟରେ ଆଜି ପର୍ଯ୍ୟନ୍ତ ଯେତିକି ବାଟ ଆମେ ଯାଇଛୁ, 10 ପ୍ରକାର ରୂପ ଖୋଜିକରି ପାଉନୁ। 9990 ରୂପ ତାର ପ୍ରଚ୍ଛନ୍ନ ଭାବରେ ରହିଛି, ପ୍ରତି ମୁହୂର୍ତ୍ତରେ ଆସିକରି ଖାଉଛି। ଆମେ ଚିନ୍ତା କରିପାରୁନୁ, ଆମେ ଦେଖିପାରୁନୁ ପ୍ରକୃତରେ କୋଉଠି ଅଛି। ତେଣୁ ଏଇଭଳି ଅବସ୍ଥା ଭିତରୁ ଯେପର୍ଯ୍ୟନ୍ତ ନ ବାହାରିଛୁ, ମାନସିକ ଚିନ୍ତା ଯଦି ନ ଚିହ୍ନି ପାରୁଛୁ ଭଲ। ସମସ୍ତେ କେହି କେବେ ଆସିଲା ବେଳକୁ ଚିହ୍ନି ନଥାନ୍ତି, ଜାଣିନଥାନ୍ତି। ଚଲା ପଥରେ ଅନେକ ଏକ୍ସପିରିଏନ୍ସ ଆସେ। ସୋଲ ତ ଅଛି ଏକ୍ସପିରିଏନ୍ସ ନେବା ପାଇଁ, ସେ ସେଇଥିପାଇଁ ଏକ୍ସକ୍ଲୁସିଭଲି ଆସିଛି। କିନ୍ତୁ ତାକୁ ତ ଚିହ୍ନିବା ଦରକାର, ତାକୁ ତ ବୁଝିବା ଦରକାର, ତାହା ବି ନାହିଁ। ତାପରେ ପୁନର୍ବାର କହୁଛନ୍ତି କଣ? ପୁଣି କହୁଛନ୍ତି, they have breathed a courage that is met by death. Breathed a courage that is met by death. ଏମିତି ଏକ ନିଶ୍ୱାସ ନେଉଛନ୍ତି ଯୋଉ ଶକ୍ତିକୁ, ବ୍ରିଥ୍ ଏ କରେଜ, ସାହସକୁ, that is met by death, ଯାହାର ଶେଷ ହଉଛି ମୃତ୍ୟୁ। They have given a wisdom that is mocked by night. They have given a wisdom, ଆପଣମାନଙ୍କୁ ଏମିତି ଏକ ଜ୍ଞାନ ଦିଆଯାଇଛି, ପ୍ରଜ୍ଞା ଦିଆଯାଇଛି, ପ୍ରବୁଦ୍ଧି ଦେଇଛି। କଣ ହଉଛି? ତାର ଶେଷ ହଉଛି କୋଉଠି? That is mocked by night. ରାତ୍ରି ଅନ୍ଧାର ତମିସ୍ରା ତାକୁ କଣ କହୁଛି? ତା ତାଚ୍ଛଲ୍ୟ କରୁଛି। ଏହି ଜ୍ଞାନକୁ ନେଇକରି ଆମେ ଗର୍ବ କରୁଛୁ। They have traced a journey that foresees no end. ସେମାନେ ଏମିତି ଆପଣଙ୍କୁ ଗୋଟେ ଯାତ୍ରା ଦେଇଛନ୍ତି, ଯୋଉ ଯାତ୍ରାକୁ ନେଇ ଆପଣ ଜୀବନ ଯାତ୍ରା ଆଗକୁ ଆଗକୁ ଚାଲୁଛନ୍ତି। That foresees no goal. ତାର ଶେଷ କୋଉଠି ଦେଖା ବି ଯାଉନାହିଁ, କିନ୍ତୁ ଜୀବନରେ ଗତି କରି ଚାଲିଛନ୍ତି। କୁଆଡେ ଯିବି ଚିନ୍ତା କରି ଦେଖନ୍ତୁ। ସେଇଥିପାଇଁ ବାରମ୍ବାର ଆପଣଙ୍କୁ କୁହାଯାଏ, ଜାଣି ଜାଣି ଗୋଟିଏ ପାଦ ଚାଲନ୍ତୁ, ନ ଜାଣିକରି 100 ପାଦ ଯିବା ଅପେକ୍ଷା। ମୁଁ ଶେଷକୁ କ୍ଲେମ କରିବ, ମୁଁ ଯାଇଛି, ଅନେକ ବାଟ ବୁଲିଛି। ଆରେ ବୁଲି ବୁଲିକି ତୁ କୋଉଠି ପହଞ୍ଚିଛୁ? ନା ରାସ୍ତା ତ ନଥିଲା, କଣ କରିବି? ଆରେ ଜାଣିଥିଲେ ରାସ୍ତାଟା ନିଶ୍ଚିତ ଭାବରେ ତିଆରି ହେଇଥାନ୍ତା ଏବଂ ଯାଇଥାନ୍ତୁ। ଚିନ୍ତା କରି ଦେଖାନ୍ତୁ। କିନ୍ତୁ କଣ କଲୁ ନା ମାର୍ଗ ଜାଣିପାରିଲୁ ନାହିଁ, ଶେଷକୁ ଅନୁଭବ କରିପାରିଲୁ ନାହିଁ। ଅତଏବ କାନ୍ଦୁଛୁ, ଅତଏବ ଯନ୍ତ୍ରଣାଯୁକ୍ତ ହଉଛୁ, କୋଉଠି ବି ପହଞ୍ଚି ପାରିବେ ନାହିଁ। ତେଣୁ ଯିବା ପୂର୍ବରୁ ଅନେକ ଥର ଭାବନ୍ତୁ କୋଉ ପଟରେ ମତେ ଯିବାକୁ ପଡିବ। କହିବା ପୂର୍ବରୁ ଅନେକ ଥର ଭାବନ୍ତୁ ମତେ କଣ କହିବାକୁ ପଡିବ। କାର୍ଯ୍ୟ କରିବାକୁ ତ ପଡିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆକ୍ଟ ଆଣ୍ଡ ବି ବୋଲିକରି ଶ୍ରୀ ଅରବିନ୍ଦ ଲେଖିଲେ। ଆକ୍ଟ ଆଣ୍ଡ ବି, ଛଳନା ଭିତରେ ରହିବା ଅପେକ୍ଷା କାମ କରିବା ଭଲ। କାମ କଲେ କିନ୍ତୁ କୋଉ କାମ କରିବେ, କୋଉଠି ଯାଇକରି ପହଞ୍ଚିବେ, ନିର୍ଦ୍ଦିଷ୍ଟ ଭାବରେ ଚିନ୍ତା କରି ଦେଖନ୍ତୁ। ତେଣୁ ଆରମ୍ଭ କରିବା ପୂର୍ବରୁ ଅନେକ ଥର ଚିନ୍ତା କରନ୍ତୁ, କହିବା ପୂର୍ବରୁ ଅନେକ ଥର ଭାବନ୍ତୁ, ଚାଲିବା ପୂର୍ବରୁ ଅନେକ ଥର ଆତ୍ମବିଶ୍ଳେଷଣ କରନ୍ତୁ। କାରଣ ମୋ ମନ ଭିତରେ ହେଇପାରିବ ନା, କାରଣ ହ୍ୟୁମାନ ଥଟ୍ କନଫାଇଣ୍ଡ, ଲିମିଟେଡ। ତେଣୁ ତାକୁ ସିଏ ଯାଇକରି ଅସୀମର କଥା ଭାବି ପାରିବ ନାହିଁ। ତେଣୁ ଯିଏ ଭାବିବ ସିଏ ତୁମ ଭିତରେ ଅଛି, କୁଆଡେ ନାହିଁ। ତାକୁ ତ ଖୋଜିବାକୁ ଚେଷ୍ଟା କର, ତାକୁ ଥରେ କଣ୍ଟାକ୍ଟ କରିବା ପାଇଁ ତ ଚେଷ୍ଟା କର। ନହେଲେ ଏଇଭଳିଆ ମୃତ୍ୟୁ ଆସୁଥିବ ଆପଣମାନଙ୍କୁ ବାଟ ବତେଇକରି, ଯେମିତି ସେ ଭଣ୍ଡେଇକିରି ସବୁ ଯେମିତି ଜୀବନକୁ ଚଲେଇଛି, ତା ଶାସନ ଚାଲିଛି, ଠିକ ସେଇଭଳିଆ ଚାଲିଥିବ। ଯଦି ସତର୍କ ହେଇଗଲେ ତାହେଲେ ଅନ୍ତତଃ ଜଣେ ଦି ଜଣ ପାଞ୍ଚ ଜଣ ସତର୍କ ହେଲେ କାଲି ସେ ସଂଖ୍ୟା ବଢି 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 ଏମିତି ଏକ ଅବସ୍ଥାକୁ ଆସି ପହଞ୍ଚିବ, ମୃତ୍ୟୁ କଣ କରିବ ନା ଛାଡି ଦେଇକରି ପଳେଇଯିବ ଏ ଜାଗାରେ ଯୋଉଠି ରହି କିଛି ଲାଭ ନାହିଁ। ଯେମିତି ଆପଣମାନେ ଜାଣିଥିବେ, ଆପଣଙ୍କ ଘରର କୋଣରେ ବୁଢିଆଣୀ ବସା ଗୁଡା ଥିବ। ତେଣୁ ବୁଢିଆଣୀ ବସାଟା ଆପଣଙ୍କର ଅଛି ବୋଲି ତା ନୁହେଁ, ସମସ୍ତଙ୍କ ଘରେ ଅଛି। ଆପଣମାନେ ଯାଇକରି ପହଞ୍ଚିବ, ଗୋଟେ ଘରେ ଯାଇକରି ପହଞ୍ଚିଲା ବେଳକୁ ବୁଢିଆଣୀ ବସା। ଆରେ ବୁଢିଆଣୀ ବସାଟା କାହିଁକି ଅଛି? ନା ସେ ତ ରହିଛି, ତାକୁ ବି ଶୁଆ ହେଇଛି, କଙ୍କଡାକୁ ଗୋଳିଆ ପାଣି ଶୁଆଉଛି, ସେ ତାର ଘର କରିକି ରହିଛି, ଛାଡିକିରି ଯିବା ପାଇଁ ନାହିଁ। କେହି ଜଣେ ସଚେତନ ସତ୍ତା ଯୋଉମାନେ ହେଇ ଆଧ୍ୟାତ୍ମିକବାଦୀ ଲୋକ, ଆଧ୍ୟାତ୍ମିକବାଦୀ ବା ଆପଣ ପାଠଚକ୍ର ବାଲା ଯିଏ ଯୋଉଠି ହେଇଥିବ, ଅଫକୋର୍ସ ଆପଣମାନେ ଆଧ୍ୟାତ୍ମିକବାଦୀ ଯୋଉମାନେ ପାଠଚକ୍ର କରିଛନ୍ତି। ତେଣୁ ଯେତେବେଳେ ତାକୁ ଭାଙ୍ଗିବା ଆରମ୍ଭ କରିବେ, ସିଏ ସେଠୁ ସେ ଜାଗା ଛାଡି ଦେଇକି ଆଉ ଗୋଟେ ଅନ୍ଧାର ଖୋଜିବ। ଏମିତି 5 ଜାଗା 10 ଜାଗା କରିବ। ଆପଣ ଯେତେବେଳେ ଭାଙ୍ଗି ଚାଲିଥିବେ, ଶେଷକୁ ସେ ଦେଖିବ କଣ କହିଲ, ମୁଁ ଆଉ ମାନେ ଦୁନିଆରେ ଏତେ ଅନ୍ଧାର ଜାଗା ଅଛି, ଆଲୁଅ ଜଳୁଥିବା ସାମାନ୍ୟ ଆଲୁଅରେ ବଞ୍ଚୁଥିବା ଲୋକଟା ପାଖରେ କାହିଁକି ସମୟ ନଷ୍ଟ କରିବି? ତେଣୁ ସେ ଛାଡି ଦେଇକି ଚାଲିଯିବ। ମଧ୍ୟ ଖୁସି ଯେ ମୁଁ ଏଇ ଜିନିଷ ରହିଛି। ଯେତେବେଳେ ଆପଣଙ୍କ ଘର ପାଖରେ ଦେଖିବ ଆ ଘରେ ବୁଢିଆଣୀ ଜାଲ ନାହିଁ, ତେଣୁ ସିଏ ସେଠୁ କଣ କରିବ ନା ତା ଘରେ ମଧ୍ୟ ବୁଢିଆଣୀ ବସା ଭାଙ୍ଗିବା ଆରମ୍ଭ କରିବ। ତେଣୁ ଏମିତି ଗୋଟେ ସମୟ ଆସିକରି ପହଞ୍ଚିବ, ବୁଢିଆଣୀ ଜାଲ ଆଉ ଆପଣଙ୍କ ଗାଁରେ ରହିବା ପାଇଁ ଜାଗା ପାଇବ ନା, ସେ ଆଉ ଗୋଟେ କୋଉ ଗାଁ ଖୋଜିବା ଆରମ୍ଭ କରିବ। ନଚେତ୍ ସେଇ ଜାଲରେ ଆମେ ସମସ୍ତେ କଣ କରିଦେବା ନା ବନ୍ଦୀ ହୋଇକି ରହିଯିବା ହିଁ ହଉଛି ଜୀବନର ଶେଷ କଥା। ସମୟର ଆହ୍ୱାନ ଆମକୁ ଏଇଠି ବାକ୍ୟକୁ ଆମକୁ ବିରାମ ଦେବା ପାଇଁ ପଡିବ। ଆସନ୍ତା କାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ, କାରଣ ଏ ଟପିକ ହଉଛି ଅନେକ ବଡ। ଶେଷ 3 ଲାଇନ କେବଳ ପଢି ଦଉଛି ତାକୁ, ତାପରେ ଆମେ ଆଜିର ଆଲୋଚନା ରଖିବା। They gave him hungers which no food can fill. He is the cattle of the shepherd gods, his body the tether with which he is tied. They cast for fodder grief and hope and joy. His pasture ground they have fenced with ignorance. Into its fragile, undefended breast they have breathed a courage that is met by death. They have given a wisdom that is mocked by night. They have traced the journey that foresees no goal. Vande Mataram.